ମିଶନ 2027 ଜବାହର ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗଣିତ ପରୀକ୍ଷଣକୁ ନେଇ 10ଟି ପ୍ରଶ୍ନ ଉତ୍ତର। ତ ଏଇ 10ଟି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା ଦ୍ୱାରା ନିଶ୍ଚିତ ମୁଁ ଆଶା କରିବି କିଛି ପିଲାମାନଙ୍କର ଗଣିତ ନିର୍ଣ୍ଣୟ କରିବାରେ ନିଶ୍ଚିତ ସହାୟତା ହେବ। ଅର୍ଥାତ୍ ଏଇଠି ଯେଉଁ 10ଟି ପ୍ରଶ୍ନ ଉତ୍ତର ଆମେ ନିର୍ଣ୍ଣୟ କରିବା, ସେ 10ଟି ପ୍ରଶ୍ନ ନିଶ୍ଚିତ ଅତି ଜରୁରୀ ବା ପରୀକ୍ଷା ଉପଯୋଗୀ ଅଟେ। କିନ୍ତୁ ସମସ୍ତେ ଧ୍ୟାନ ରଖନ୍ତୁ, ପଞ୍ଚମ ଶ୍ରେଣୀରେ ପଢୁଥିବା ସେ ପିଲାମାନଙ୍କ ପାଇଁ ଏ ପରୀକ୍ଷା ଉଦ୍ଦିଷ୍ଟ। କିନ୍ତୁ ଏହି ପ୍ରଶ୍ନ ଗୁଡ଼ିକ ଖାସ କରି ଗଣିତରେ ଆସୁଥିବା ପ୍ରଶ୍ନ ନିଶ୍ଚିତ 7 8ଟି ପ୍ରଶ୍ନ ଏମିତି ଭାବରେ ଆସିଥାଏ, ଯାହା ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଲେବୁଲର କିଛି ପ୍ରଶ୍ନ, ଯୋଉଟାକି ପଞ୍ଚମ ଶ୍ରେଣୀ ପିଲାଙ୍କ ନିମନ୍ତେ ତା ଉତ୍ତର ନିର୍ଣ୍ଣୟ କରିବା ସମ୍ଭବ ହୋଇନଥାଏ। କିନ୍ତୁ ଆମେ ଏଭଳି ମାଧ୍ୟମରେ ବୁଝିବା, ଯାହାକି ଚତୁର୍ଥ ପଞ୍ଚମ ପିଲା ମଧ୍ୟ ଯଦି ଏଇ ଗଣିତ ବ୍ୟାଖ୍ୟା ଗୁଡ଼ିକୁ ବୁଝିପାରିବ, ସମ୍ପୂର୍ଣ୍ଣ ଭାବେ ସେ ଉତ୍ତର କରିବାରେ ସଫଳ ହୋଇପାରିବ। ଏବେ ଆମେ ଆଲୋଚନା କରିବା ପ୍ରଥମ 1 ନମ୍ବର ପ୍ରଶ୍ନରୁ। ଏଇଠି 1 ନମ୍ବର ପ୍ରଶ୍ନ ଦେଇ ରଖିଛି, ଗୋଟିଏ ସରଳୀକରଣ ମୂଲ୍ୟ ନିର୍ଣ୍ଣୟ କରିବା। ଏ ଅପସନ ମଧ୍ୟ ଗୋଟିଏ ସଠିକ ଉତ୍ତର ନିର୍ଣ୍ଣୟ କରିବା। କିନ୍ତୁ ସମସ୍ତେ କେମିତି କଣ ଜାଣିଛନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏଭଳି ମାଧ୍ୟମରେ ବୁଝେଇବା ଯାହାଦ୍ୱାରା ସମସ୍ତେ ଯେମିତି ସଠିକ ଉତ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ପ୍ରଥମେ ଚିନ୍ତା କର, ଏଇଠି ଯାହା ବି ଦେଇଛି, ଏଇଟା ଗୋଟେ ବନ୍ଧନୀ ମଧ୍ୟରେ କିଛି ଦେଇଛି। ସେ ବନ୍ଧନୀ ମଧ୍ୟରେ ଯାହା ବି ଦେଇଛି, ସେ ସମ୍ପୂର୍ଣ୍ଣ ମୂଲ୍ୟକୁ ଆମେ ଗୋଟିଏ ମୂଲ୍ୟରେ ପ୍ରକାଶ କରିବା। ଏଇ ସମ୍ପୂର୍ଣ୍ଣ ବନ୍ଧନୀରେ ଯେଉଁ ସଂଖ୍ୟା ଗୁଡ଼ିକ ଯାହା ନିର୍ଣ୍ଣୟ କରିବା ପାଇଁ ଦେଇଛି, ତାକୁ ଆମେ ଗୋଟିଏ ସଂଖ୍ୟାରେ କେବଳ ପ୍ରସ୍ତୁତ କରିବା। ଏଇଠି ଗୋଟିଏ ସଂଖ୍ୟାରେ ଆମେ ପାଇଯିବା। ଏଇଠି ମଧ୍ୟ ସେଇଭଳିଆ ଏଇଠି ଗୋଟିଏ ବନ୍ଧନୀ ଦେଇଛି, ୟାକୁ ମଧ୍ୟ ଗୋଟିଏ ସଂଖ୍ୟାରେ ପାଇଯିବା, ଇଏ ମଧ୍ୟ ଗୋଟିଏ ସଂଖ୍ୟାରେ ପାଇଯିବା। ପ୍ରଥମେ ଧ୍ୟାନ ରଖନ୍ତୁ, ଏଇ ବନ୍ଧନୀ ମଧ୍ୟରୁ ଗୋଟିଏ ସଂଖ୍ୟାରେ ଆମେ କିଭଳି ନିର୍ଣ୍ଣୟ କରିବା। ସମସ୍ତେ ନିଶ୍ଚିତ ଜାଣିଥିବେ ବ ର ହ ଗୁ ମି ଫେ। ତ ସେଇ ନିୟମକୁ ବିଚାର କରି ପ୍ରଥମେ ଆମର ଗୁଣନ, ଏଇ ବନ୍ଧନୀ ମଧ୍ୟରେ ଗୋଟେ ମିଶାଣ ଚିହ୍ନ ଆଉ ଗୋଟେ ଗୁଣନ ଚିହ୍ନ। ମୁଁ ପଞ୍ଚମ ଶ୍ରେଣୀ ଉପଯୋଗୀ ଅନୁଯାୟୀ ଏଇଠି ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରୁଛି, ସମସ୍ତେ ଟିକେ ଧ୍ୟାନ ରଖିବେ। ଏଇଠି ଦୁଇଟି ଚିହ୍ନ ଅଛି। ପ୍ରଥମେ ଚିହ୍ନ ଦେଖିବେ, ବନ୍ଧନୀ ମଧ୍ୟରେ ଗୋଟିଏ ପ୍ଲସ, ଗୋଟିଏ ଇଣ୍ଟୁ, ବା ଗୋଟେ ମିଶାଣ ଚିହ୍ନ, ଗୋଟିଏ ଗୁଣନ ଚିହ୍ନ। ପ୍ରଥମେ ମିଶାଣ ଚିହ୍ନ ଏବଂ ଦ୍ୱିତୀୟରେ ଗୁଣନ ଚିହ୍ନ ଦେଲେ ମଧ୍ୟ ଆମେ କିଭଳି ମାଧ୍ୟମରେ ତାକୁ ନିର୍ଣ୍ଣୟ କରିବା? ବ ର ହ ଗୁ ମି ଫେରେ ପ୍ରଥମେ ଗୁଣନ ଚିହ୍ନ ଅଛି, ତେଣୁ ପ୍ରଥମେ ଗୁଣନ ଚିହ୍ନକୁ ଆମେ ଆଧାର କରିବା। ତାହେଲେ ଏଇଠି ଆମେ କଣ କରିବା? ଗୋଟିଏ ଦାଗ ଦେଇଦେବା, ଯୋଉଟାକି ଆମେ ରେଖା ବନ୍ଧନୀ ଭଳି ସେ ଦାଗ ଦେଇଦେବା, ଯେମିତିକି ଆମେ ଏହାକୁ ପ୍ରଥମେ ନିର୍ଣ୍ଣୟ କରିବା। ତ 6କୁ 7ରେ ପ୍ରଥମେ ଗୁଣିଲେ 6 ସତା, ଏଇଠି 42 ଲେଖିଦେବା। ତାପରେ ଏଇଠି ଆମର ଥିଲା 13, ତା ମଧ୍ୟରେ ଥିଲା ପ୍ଲସ୍ ଚିହ୍ନ। ଏବେ ବର୍ତ୍ତମାନ 13କୁ 42ରେ ଯୋଗ କରି ଆମେ ଗୋଟିଏ ମୂଲ୍ୟରେ ପାଇପାରିବା। ତ 2କୁ 3 ଯୋଗ କଲେ 5, ଅର୍ଥାତ ଏକକକୁ ଏକକ ଅଙ୍କ ଯୋଗ କରିବା ଦ୍ୱାରା 5 ପାଇଲି। ଏବେ ଦଶକକୁ ଦଶକ ଯୋଗ କରିବା, 4 1 5। ଦେଖ, ଏଭଳି ମାଧ୍ୟମରେ ମୁଁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିସାରିଲିଣି। ଏବେ ମଧ୍ୟ ଦ୍ୱିତୀୟ ମୂଲ୍ୟକୁ ଯିବା। ଏଇଠି ଦ୍ୱିତୀୟ ବନ୍ଧନୀରେ କଣ ଥିଲା? 11 ଗୁଣନ 3। ତ 11କୁ ଗୁଣନ ଯଦି ଆମେ 3 କରିବା, ଆମେ ଏଠି ନିଶ୍ଚିତ ଭାବରେ ଡାଇରେକ୍ଟ ପାଇପାରିବା 33। ସେଟା ଏଇଠି ମଧ୍ୟ କଣ ଅଛି? ଏଇଠି ଯୋଡ଼ିଏ ମୂଲ୍ୟ ଅଛି, ଅର୍ଥାତ ଗୋଟିଏ ବିୟୋଗ ଚିହ୍ନ, ଗୋଟିଏ ଗୁଣନ ଚିହ୍ନ। ଏଇଟା ପ୍ରଥମେ ଆମେ ଗୁଣନ ଚିହ୍ନ ଆଗ କରିବା। ଏଇଟା 4 2 ଗୁଣ 8, ଏଇଠି ଥିଲା 12, ଏଇଟା ମଝିରେ ଥିଲା ଫେଡ଼ାଣ ଚିହ୍ନ। ତାହେଲେ 12ରୁ 8 ଗଲେ 4। ନିଶ୍ଚିତ ଭାବରେ ମୁଁ ଅତି ସହଜରେ ପାଇଗଲି। ଏଇଟା ଡାଇରେକ୍ଟ ଥିଲା, ମୁଁ ଡାଇରେକ୍ଟ ପାଇଗଲି। ଏଇଟା ଦୁଇଟି ପର୍ଯ୍ୟାୟରେ ଦେଇଥିଲା, ତାକୁ ଆମେ ଦୁଇଟି ମୂଲ୍ୟରେ ପାଇବା ପରେ ଗୋଟିଏ ମୂଲ୍ୟରେ ପ୍ରକାଶ କଲେ। ଏଇଠି ମଧ୍ୟ ସେଇଭଳିଆ ଦୁଇଟି ପର୍ଯ୍ୟାୟରେ ଥିଲା, ପ୍ରଥମ ମୂଲ୍ୟ ଏମିତି ମାଧ୍ୟମରେ ପାଇକି ମୁଁ ସମ୍ପୂର୍ଣ୍ଣ ଶେଷରେ ଗୋଟିଏ ମୂଲ୍ୟ ପାଇଗଲି। ଏବେ ଆମେ ଚିନ୍ତା କରିବା, ଏଇ ବନ୍ଧନୀ ବାହାରେ ଏଇଟା କଣ ଥିଲା? ମାଇନସ ଥିଲା। ତାହେଲେ ଏଇ ବନ୍ଧନୀ ମୂଲ୍ୟ ମୁଁ ଏମିତି ପାଇଲି, ଏଇ ବନ୍ଧନୀ ମୂଲ୍ୟ ଏମିତି ପାଇଲି। ଏଇ ଦୁଇ ବନ୍ଧନୀ ମଧ୍ୟରେ ମାଇନସ ଚିହ୍ନ ଥିଲା ବା ବିୟୋଗ ଚିହ୍ନ, ଏଇଟା ମୁଁ ବିୟୋଗ ଚିହ୍ନ ଦେଇଦେଲି। ଏଇ ବନ୍ଧନୀ ଦ୍ୱୟ ମଧ୍ୟରେ ହରଣ ଚିହ୍ନ ଥିଲା, ତାହେଲେ ଏମାନଙ୍କ ମଧ୍ୟରେ ହରଣ ଚିହ୍ନ ମୁଁ ଦେଇପାରିବି। ଏଇଟା ହରଣ ଚିହ୍ନ ମୁଁ ଦେଇଛି, ସମସ୍ତେ ଧ୍ୟାନ ରଖିବେ, ଏଇଟା ମୁଁ ହରଣ ଚିହ୍ନ ଦେଇଛି। ଏବେ ୟା ପୂର୍ବରୁ ଏଇଠି କଣ ଥିଲା? ବନ୍ଧନୀ ପୂର୍ବରୁ କଣ ଥିଲା? 3। 3 ପରେ ବନ୍ଧନୀ। ସମସ୍ତେ ଟିକେ ବୁଝି ରଖିବେ ପିଲେ, ଯଦି କୌଣସି ସଂଖ୍ୟା ପରେ ବନ୍ଧନୀ ଆରମ୍ଭ ହୋଇଥାଏ, ତେବେ ସେ ସଂଖ୍ୟା ସହିତ ସେ ବନ୍ଧନୀରେ ଥିବା ସମ୍ପୂର୍ଣ୍ଣ ମୂଲ୍ୟ ଗୁଣି ହେଇକି ଅଛି। ଅର୍ଥାତ ଏଇଠି 3 ପରେ ଗୁଣନ ଚିହ୍ନ ଆମେ ଦେଇପାରିବା। ଏବେ ସମସ୍ତେ ଧ୍ୟାନ ରଖନ୍ତୁ, ଅତି ସହଜରେ ଛୋଟ ହେଇଗଲା ସଂଖ୍ୟା ଗୁଡ଼ିକ। ଅର୍ଥାତ ଏଇଠି ମୁଁ ବନ୍ଧନୀ, ଏଇଠି ଯାହା ମୁଁ ଗୋଲାକୃତି ଆକାର ଦେଇଥିଲି, ୟାକୁ ମୁଁ ହଟେଇ ପାରିବି। ତମକୁ ଚିହ୍ନିବା ପାଇଁ ମୁଁ ଏଭଳି ମାଧ୍ୟମରେ ଦେଇଥିଲି, କିନ୍ତୁ ଏବେ ମୁଁ ସମସ୍ତେ ଅତି ସହଜରେ ବୁଝିବା ପାଇଁ ଏହାକୁ ମୁଁ ହଟେଇ ଦେଲି। ତାହେଲେ ଏବେ ଗୋଟିଏ ସିଧାରେ ଆମେ କଣ ପଢିଲେ ନା 3 ଗୁଣନ 55 ହରଣ 33 ଫେଡ଼ାଣ 4। ଏଇଠି ପ୍ରଥମେ ପୁଣି ଆମେ କଣ କରିବା? ଏଇଠି ଯୋଉ ଚିହ୍ନ ଗୁଡା ଅଛି, ବ ର ହ ଗୁ ମି ଫେ କୁ ଯିବା। ପ୍ରଥମେ କେଉଁ ଚିହ୍ନ ପାଇବା? ହରଣ ଚିହ୍ନ ପାଇବା। ଯଦି ପ୍ରଥମେ ହରଣ ଚିହ୍ନ ପାଇବା, ତାହେଲେ ହରଣ କାହା ମଧ୍ୟରେ ଅଛି? 55 ଏବଂ 33 ମଧ୍ୟରେ ଅଛି। ତାହେଲେ ହରଣ ଚିହ୍ନ ପୂର୍ବକୁ ବିଚାର କରିବା, ହରଣ ଚିହ୍ନ ପରକୁ ବିଚାର କରିବା। ଅର୍ଥାତ 55କୁ 33ରେ ଆମେ ହରଣ କରିବା। ତାକୁ କିଭଳି ମାଧ୍ୟମରେ ସଜାଇବା? ଏଇଟା 3 ଥିଲା, ଏଇଟା ଗୁଣନ ଚିହ୍ନ ଥିଲା, ଗୁଣନ, ଏବେ 55 ଥିଲା। ଏଇଟା ହରଣ ବଦଳରେ ମୁଁ ବାୟ ଦେଇନା 33 ଲେଖିପାରିବି। ମନେ ରଖିଥାନ୍ତୁ, ଏଇଟା ହରଣ ବଦଳରେ ମୁଁ ବାୟ ଦେଇନା 33 ଲେଖିପାରିବି। କାରଣ ହରଣ, ସମସ୍ତେ ଟିକେ ଧ୍ୟାନ ରଖିବେ, 5 ହରଣ 2 ଲେଖିବା ଯାହା, 5 ବିଭକ୍ତ 2 ଲେଖିବା ମଧ୍ୟ ତାହା। ତ ଏଇଠି ମୁଁ 55 ହରଣ 33 ବଦଳରେ 55 ବାଇ 33 ଲେଖିଦେଲି। ତାପରେ ଏଇଠି -4 ଥିଲା। ସମସ୍ତେ ମୁଁ ଆଶା କରିବି ବୁଝିପାରୁଥିବେ। ଏବେ ମୁଁ କଣ କରିପାରିବି? ଏଇଠି ଦେଖ, ଏଇଟା ଗୁଣନ। ଏଇଠି ଯେତେବେଳେ ମୁଁ ତିନୋଟି ସଂଖ୍ୟା ପାଇଗଲି, ଏଇ ତିନୋଟି ସଂଖ୍ୟା ମଧ୍ୟରେ କେଉଁ ଚିହ୍ନଟି ପ୍ରଥମେ ଆମେ କାମ କରିବା? ପ୍ରଥମେ ଆମେ ଗୁଣନ କାମ କରିବା। ଯଦି ଗୁଣନ କାମ କରିବା, ଏଇ ସମ୍ପୂର୍ଣ୍ଣ ମୂଲ୍ୟଟି ଗୋଟିଏ ବୁଝେଇବ। ଅର୍ଥାତ ଏଇ ଗୋଟିଏ ମୂଲ୍ୟରେ ଯେତେବେଳେ ଗୁଣନ ଅଛି, ତାହେଲେ ଆମେ କାଟି ପାରିବା। 3କୁ ଯେତେବେଳେ ଆମେ 11ରେ କାଟିଦେବା, ତାହେଲେ 33 କଟିଯିବ। ତ 11କୁ ପୁଣି ଯଦି ଆମେ 5ରେ କାଟିଦେବା, ତାହେଲେ ଏଇଠି 55 କଟିଯିବ। ଏଇ ସମ୍ପୂର୍ଣ୍ଣ ମୂଲ୍ୟରୁ କଣ ପାଇଲେ? କେବଳ 5। ବାକି କଣ ଥିଲା? -4 ଥିଲା। ତାହେଲେ 5ରୁ 4 ଯେତେବେଳେ ଆମେ ବିୟୋଗ କରିବା, କେତେ ପାଇବା? 1। ଏବେ ଅପସନ ବି ସଠିକ ଉତ୍ତର, 1। ତ ନିଶ୍ଚିତ ମୁଁ ଆଶା କରିବି ଅତି ସହଜରେ ସମସ୍ତେ ବୁଝିପାରିଥିବେ। ଏଇଭଳି ମାଧ୍ୟମରେ ଯଦି ବୁଝିଯିବେ, ତାହେଲେ ଗଣିତ ଅତି ସହଜ ହେଇଯିବ। କାରଣ ଷ୍ଟେପ ବାଇ ଷ୍ଟେପ ମାଧ୍ୟମରେ ଯଦି ଆମେ ବୁଝିଯିବା, ତାହେଲେ ନିଶ୍ଚିତ 1ରୁ 2 ମିନିଟ୍ ମଧ୍ୟରେ ଉତ୍ତର ସମ୍ଭବ କରିପାରିବା।
ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କିଛି ଦଶମିକ ସଂଖ୍ୟା ଦେଇଛି, ସେ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର। ଏବେ ଏଇ ପ୍ରଶ୍ନକୁ ସମସ୍ତେ ଲକ୍ଷ୍ୟ କରନ୍ତୁ। ଏ ପ୍ରଶ୍ନ ବହୁତ ଜରୁରୀ ପ୍ରଶ୍ନ। ଏଥିପାଇଁ ଏଇଭଳି ଆକାରରେ ପ୍ରତ୍ୟେକ ବର୍ଷ ଗୋଟିଏ ପ୍ରଶ୍ନ ଦେଉଛି। ତ ଏଇ ପ୍ରଶ୍ନର ଉତ୍ତର ଏଭଳି ମାଧ୍ୟମରେ ନିର୍ଣ୍ଣୟ କରିବା, ଯାହାଦ୍ୱାରା ଗୋଟିଏ ଥର ବୁଝିବା କ୍ଷଣି ସେ ପିଲା ଜୀବନ ସାରା ମଧ୍ୟରେ କେବେ ବି ମଧ୍ୟ ଭୁଲ କରିପାରିବନି, ଅର୍ଥାତ୍ ସଠିକ ଉତ୍ତର ସେ ଚୟନ କରିପାରିବ। ତେବେ ଏହି ପ୍ରଶ୍ନ ଏଥିପାଇଁ ଦେଉଛି, ଏଇ ପ୍ରଶ୍ନକୁ କିଛି ପିଲା ନିର୍ଣ୍ଣୟ କରିବାରେ ଭୁଲ କରି ବସନ୍ତି, ସେଥିପାଇଁ ଏଇଭଳି ପ୍ରଶ୍ନ ସେ ବାରମ୍ବାର ଦେଉଛି। ଏବେ ଆମେ ଏଇ ପ୍ରଶ୍ନର ଉତ୍ତର କିଭଳି ମାଧ୍ୟମରେ ନିର୍ଣ୍ଣୟ କରିବା, ଏଠି ଟିକେ ବୁଝି ରଖ। ପ୍ରଥମେ ଚୟନ କରିବା କେତୋଟି ସଂଖ୍ୟା? 1, 2, 3, 4। ପ୍ରଥମେ ଆମେ ଚୟନ କଲେ ଚାରୋଟି ସଂଖ୍ୟା, ଅର୍ଥାତ୍ ଚାରୋଟି ଦଶମିକ ଚିହ୍ନ ପ୍ରଥମେ ଆମେ ଲଗେଇଦେବା। ଯେତିଟି ସଂଖ୍ୟା ସେତିଟି ଦଶମିକ ଚିହ୍ନ ତଳକୁ ତଳ ସଜାଡ଼ି ଲେଖିବ, ପ୍ରଥମ ନିୟମ। ଏବେ ଦ୍ୱିତୀୟରେ ଆମେ କଣ କରିବା? ଏଇଟା ଦଶମିକ ପର ସଂଖ୍ୟା ଗୁଡାକ ପ୍ରଥମେ ଆମେ ଲେଖିବା। ଦଶମିକ ପରେ ପ୍ରଥମ ସଂଖ୍ୟାରେ 7 ଥିଲା। ଦ୍ୱିତୀୟ ସଂଖ୍ୟାରେ କଣ ଥିଲା ନା ଦଶମିକ ପରେ 0 7, ତ 0 ଆଉ 7। ଯେତେବେଳେ କୌଣସି ଗୋଟିଏ ଅଙ୍କ ତଳେ ଗୋଟିଏ ଅଙ୍କର କେବଳ ସ୍ଥାନ ରହିପାରିବ, ଏଇଭଳି ମାଧ୍ୟମରେ ସଜାଡ଼ି ଲେଖିପାରିବ। ଦଶମିକ ପରେ ତୃତୀୟ ସଂଖ୍ୟାରେ ତିନୋଟି ଥିଲା, 0 0 ଏବଂ 7। ଚତୁର୍ଥ ସଂଖ୍ୟାରେ କଣ ଥିଲା ନା 0 0 7 7। ଓକେ, ଯଦି ଏତିକି ଆମେ ନିର୍ଣ୍ଣୟ କରିବା, ତାହେଲେ ମଧ୍ୟ ଉତ୍ତର ପାଖରେ ପହଞ୍ଚି ପାରିବା। ସମସ୍ତେ ପିଲା କହିବେ, ଏମିତି କେମିତି ସାର୍ ବାହାର କରିଦେବେ? ବାହାର କରିବା ନା। କାହିଁକି ବାହାର କରିବା? ଏଇଠି ଦେଖ, ଦଶମିକ ପୂର୍ବ ସଂଖ୍ୟା ଗୁଡିକ ସବୁଠି ସମାନ ଦେଇଛି, ଅର୍ଥାତ 98 98 98 98 ସବୁଠି ଦେଇଛି ସମାନ। କେବଳ ଏଇ ଦୁଇଟି ସ୍ଥାନ ବା ତିନୋଟି ସ୍ଥାନ ପାଇବା ଦ୍ୱାରା ଆମେ ଉତ୍ତର ଚୟନ କରିପାରିବା, କେବଳ ତିନୋଟି ସ୍ଥାନ। ତେବେ ଏଇ ମଧ୍ୟରୁ ଆମେ ତିନୋଟି ସ୍ଥାନ ପିଲେ ପାଇପାରିବା। ନିଶ୍ଚିତ ଭାବରେ ଏଇ ମଧ୍ୟରୁ ଆମେ ତିନୋଟି ସ୍ଥାନ ପାଇଯିବା। ତେଣୁ ଏଇଗୁଡ଼ିକ ମଧ୍ୟ ନ ଲେଖିଲେ ମଧ୍ୟ ଚଳିବ, କିନ୍ତୁ ଏତିକିରେ ଉତ୍ତର ଚୟନ କରିଦେବି ମୁଁ, ତାପରେ ମୁଁ ନିଶ୍ଚିତ ଭାବେ ସମସ୍ତ ଉତ୍ତର ବ୍ୟାଖ୍ୟା ମଧ୍ୟ ବୁଝେଇବି। ପ୍ରଥମେ ଦେଖ, ଆମେ ଉତ୍ତର କେମିତି ପ୍ରଥମେ ନିର୍ଣ୍ଣୟ କରିବା। ଏଇ ଆମେ ଯୋଗ ନିର୍ଣ୍ଣୟ, ଆମକୁ କହିଥିଲା କଣ? ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଯୋଗଫଳ ଯଦି ନିର୍ଣ୍ଣୟ କରିବା, ଆମେ କଣ କରିବା ନା ଡାହାଣରୁ ବାମକୁ ଯୋଗଫଳ ନିର୍ଣ୍ଣୟ କରିଥାନ୍ତି। ଡାହାଣ ପ୍ରଥମେ 7 ଗୋଟିଏ, ଏଇ ସିଧାରେ ଆଉ କିଛି ନାହିଁ ନା, ଅର୍ଥାତ 7 କେବଳ ଏକୁଟିଆ ରହିଯିବ। ଏଇଠି 7 ଯୋଡ଼େ ଅଛି, ତାକୁ ଆମେ ଯୋଗ ନିର୍ଣ୍ଣୟ କଲେ କଣ ହବ? 7 7 14 ହେଇଯିବ, ଅର୍ଥାତ ଆମେ 4 ଲେଖି ରଖିବା। ତ ପ୍ରଥମେ ଧ୍ୟାନ ରଖିବ, ପ୍ରଥମେ ଦୁଇଟି ସ୍ଥାନ, ଆମେ ଶେଷ ଆଡୁ ଦୁଇଟି ସ୍ଥାନ କଣ ପାଇଲେ? 4 ଆଉ 7। ଏଇଠି ଶେଷ ଆଡୁ ଦେଖ କେଉଁଠି 4 ଆଉ 7 ଅଛି, କେବଳ ଅପସନ ବି। ଏବେ ଏତିକି ମଧ୍ୟରେ ମୁଁ ଉତ୍ତର ପାଇଗଲି। ୟା ଠାରୁ ସହଜ ଉତ୍ତର ଯଦି କିଏ ଜାଣିଥାଅ, ତାହେଲେ କମେଣ୍ଟରେ ଜଣେଇ ପାରିବ। କିନ୍ତୁ ଆମେ ପ୍ରଥମେ ତ ଏଇଠି ବି ଅପସନ ଆମେ ଉତ୍ତର ପାଇସାରିଲେ, କିନ୍ତୁ ଯେହେତୁ ପଞ୍ଚମ ଶ୍ରେଣୀର ପିଲାମାନେ ଆମର ପଢୁଛନ୍ତି, ସେମାନଙ୍କୁ ସଠିକ ଆକାର ନ ବୁଝିଲେ ହୁଏତ କିଛି ଗଣ୍ଡଗୋଳିଆ ପରିସ୍ଥିତି ହବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା। କିନ୍ତୁ ଯୋଉ ପିଲା ଟିକେ ଚତୁର ଅଛନ୍ତି ବା ପାଠ ଜାଣିଛନ୍ତି, ସେଇ ପିଲାମାନେ ଏଇ ମାଧ୍ୟମରେ ମଧ୍ୟ ଜଲ୍ଦି ଉତ୍ତର ପାଇପାରିବେ। ଆମେ ସମ୍ପୂର୍ଣ୍ଣ ଉତ୍ତର ପର୍ଯ୍ୟନ୍ତ ପହଞ୍ଚିବା। ଏଇଠି ଆମେ 7, ଯେହେତୁ 7 7 14, 4 ରଖି 1, ଏଇଟା 7 1 8 ହେଇଯିବ। ଏଇଟା 7 କେବଳ ଗୋଟିଏ ଅଛି, 7 ରହିଗଲା 10। ଏବେ ଦେଖ, ଅପସନ ବି ଆମେ ଚୟନ କରିଥିଲେ ଦୁଇଟି ଅଙ୍କକୁ ବିଚାର କରି। ଏବେ ଦେଖ, ଦଶମିକ ପରେ 7 8 4 7, 7 8 4 7, ନିଶ୍ଚିତ ଭାବରେ ପୂର୍ବ ଦୁଇଟି ଅଙ୍କ ମଧ୍ୟ ଆମର ସଠିକ ଭାବରେ ପାଇଗଲେ। ଏବେ ଆମେ କଣ କରିବା? ଆମେ ଏଇ ବାମ ପାର୍ଶ୍ୱରେ ଥିବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ଛାଡ଼ି ଦେଇଥିଲେ, ତାକୁ ଆମେ ଲେଖିବା। ପ୍ରଥମ ସଂଖ୍ୟାରେ କଣ ଥିଲା? ଦଶମିକ ପୂର୍ବରୁ କେବଳ ଗୋଟିଏ 7। ଦ୍ୱିତୀୟରେ ଥିଲା ଗୋଟିଏ 7, ତୃତୀୟରେ ଥିଲା ମଧ୍ୟ ଗୋଟିଏ 7, ଚତୁର୍ଥରେ ଥିଲା ଦୁଇଟି 7, ଅର୍ଥାତ ପ୍ରଥମେ ଗୋଟିଏ 7, ଏଇଠି ଅନ୍ୟ ଗୋଟିଏ 7। ଏବେ ଠିକ ଅଛି। ଏବେ ଏଇଗୁଡ଼ିକୁ ଆମେ ଯୋଉ ଯୋଗ କରିଥିଲେ, ଏଇ ମଧ୍ୟରୁ କିଛି ସ୍ଥାନ ଏପଟକୁ ଆସିନାହିଁ, କେବଳ 7 ଥିଲା, 7 କେବଳ ରହିଯାଇଛି। ଏବେ ଏଇଠି ଆମେ ଯୋଗ ନିର୍ଣ୍ଣୟ କରିବା। 7 ଚଉ 28। ଯେହେତୁ ଚାରିଟା 7 ଅଛି, ତାକୁ ଚାରିଟି 7 ଯୋଗ କରିବା ବଦଳରେ 4କୁ ଆମେ 7ରେ ଗୁଣନ କରିଦେଲେ ମଧ୍ୟ ପାଇଯିବା। ତ 4 ସତା 28, 8 ରଖି 2, ଇଏ 7ରେ 2 ମିଶିଲେ 9 ହେଇଗଲା। ତାହେଲେ ନିଶ୍ଚିତ ଅପସନ ବି କି ତୁଳନା କର, ନିଶ୍ଚିତ ଆମେ ସଠିକ ଉତ୍ତର ପାଇଗଲେ। ଯଦି ଏଇଭଳି ଅପସନ ଦେଇନଥାଏ, ଏମିତି ଆମେ ପାଇପାରିବାନି, ତାହେଲେ ତମେ ସଠିକ ଭାବରେ ଏଭଳି ମଧ୍ୟ ଉତ୍ତର ନିର୍ଣ୍ଣୟ କରିପାରିବ। କିନ୍ତୁ ଏହାକୁ ସଠିକ ଭାବରେ ଉତ୍ତର ନିର୍ଣ୍ଣୟ କରିବା ପାଇଁ ପ୍ରଥମ ନିୟମ କଣ? ଏଇଟା କେତୋଟି ସଂଖ୍ୟା? ଚାରୋଟି ସଂଖ୍ୟା। ଚାରୋଟି ଦଶମିକ ଚିହ୍ନ ପ୍ରଥମେ ଲଗେଇବେ, ଦଶମିକ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଏଇଭଳି ମାଧ୍ୟମରେ ସ୍ଥାନ ପ୍ରଦାନ କରିବେ, ଯାହାଦ୍ୱାରା ଉତ୍ତର ନିର୍ଣ୍ଣୟ କରିବାର ଅତି ସହଜ ହେଇଯିବ। ମୁଁ ଆଶା କରିବି ନିଶ୍ଚିତ ସମସ୍ତଙ୍କୁ ବହୁତ ବଢିଆ ଲାଗିଥିବ। ଠିକ ଅଛି। 3 ନମ୍ବର ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା ପୂର୍ବରୁ ମୁଁ କହି ରଖେ କି ଏହି ଚ୍ୟାନେଲରେ ପଢୁଥିବା ସମସ୍ତ ପିଲାମାନେ କିମ୍ବା ଅଭିଭାବକମାନଙ୍କୁ ପ୍ରଥମେ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନେବା ସହିତ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ, ଯାହା ଆଗକୁ ଏଭଳି ମାଧ୍ୟମରେ ଅତି ସହଜ ପ୍ରଣାଳୀରେ ଉତ୍ତର ନିର୍ଣ୍ଣୟ କରିବା ପାଇଁ ଆମକୁ ଉତ୍ସାହ ମିଳିବ। ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ମିଶ୍ର ଭଗ୍ନାଂଶ, ତାହାକୁ ଦଶମିକରେ ପ୍ରକାଶ କଲେ କଣ ହେବ? ତାହେଲେ ଏଇ ଅପସନ ମଧ୍ୟ ଗୋଟିଏ ସଠିକ ଉତ୍ତର ଆମେ ଚୟନ କରିବା। ତା ପୂର୍ବରୁ ଆମେ କଣ ଚିନ୍ତା କରିବା ଯେ ଏଇ ପ୍ରଶ୍ନକୁ କିଭଳି ଅତି ସହଜରେ ନିର୍ଣ୍ଣୟ କରିବା। ସମସ୍ତେ କଣ କରିବେ ନା 16କୁ 12ରେ ଗୁଣିବେ, ତାପରେ 1 ଯୋଗ କରିବେ, ତାପରେ ସେଇ ସଂଖ୍ୟାକୁ ସମ୍ପୂର୍ଣ୍ଣ 16 ଦ୍ୱାରା ଭାଗ କରିବେ। ତାହେଲେ ଏଇଠି ଆମେ ସେମିତି କରିବାନି, ଆଉ ଟିକେ ସହଜ କରିଦେବା ପିଲାମାନଙ୍କ ପାଇଁ। କାହିଁ ଏଇଟା ଗୁଣିବାରେ କିଛି ସମୟ ଯିବ, ତାପରେ ପୁଣି ମିଶେଇବେ, ତାପରେ ପୁଣି ବଡ ସଂଖ୍ୟାରେ ପାଇବା ପରେ ଯାଇନା 16 ଦ୍ୱାରା ଭାଗ କରିବେ। ତ ଏଇଠି ଆମେ ଅତି ସହଜରେ ନିର୍ଣ୍ଣୟ କରିବା। ଟିକେ ବୁଝି ରଖିବା, କାରଣ ଏଇ ଯୋଉ ଅପସନ ଗୁଡ଼ିକ ଏକା ଭଳିଆ ରହୁନି, କିଛି କିଛି ପରିବର୍ତ୍ତନ ଦଉଛି। ତ ନିଶ୍ଚିତ ଭାବରେ ଆମେ କରିବା। ଦେଖ, ଦଶମିକ ପରେ ଏଇଠି ଯାହା ଦେଇଛି ଏଇଟା ତାହା ନୁହଁ, ଏଇଠି ମଧ୍ୟ ତାହା ନୁହଁ, ଏଇଠି ମଧ୍ୟ ତାହା ନୁହଁ। ଏଇଟାକୁ ଆମେ କେନ୍ଦ୍ର କରିବା। ତେବେ ଦଶମିକ ପୂର୍ବରୁ ନିଶ୍ଚିତ ଭାବରେ ସବୁଠି ସମାନ ଆକାରରେ ଦେଇ ରଖିଛି। ସମସ୍ତେ ଟିକେ ଧ୍ୟାନ ରଖିବେ।
ଏବେ କଣ କରିବା? ଏଇଠି ଯାହା ବି ମିଶ୍ର ଭଗ୍ନାଂଶରେ ଏଇଟା ଯାହା ଯୋଉ ପୂର୍ଣ୍ଣ ସଂଖ୍ୟାଟି ଆମର 12 ଭାବରେ ଦେଇଛି, ତାହେଲେ ଏଟା ଆମେ 12 ନିଶ୍ଚିତ ପାଇବା। ତା ପରବର୍ତ୍ତୀ ସମୟରେ ଆମେ ଦଶମିକ ନିଶ୍ଚିତ ପାଇବା। ସମସ୍ତେ ଧ୍ୟାନ ରଖିବେ, ଯଦି ଏଇଟା 8.7 9 ଦେଇଥାନ୍ତା ମନେକର, ତାହେଲେ ଏଟା ତ 8 ଦଶମିକରେ ହିଁ ନିଶ୍ଚିତ ପାଇବା। ତ ଏଇଟା ଯେମିତି ବୁଝିଲି, ଏଇଠି ମଧ୍ୟ 12.1 16, ଅର୍ଥାତ 12 ଦଶମିକରେ ଆମେ ଉତ୍ତର ପାଇବା। ଠିକ ଅଛି। ଏବେ ଆମେ ଯିବା ଯାହା ଆମକୁ ପ୍ରଶ୍ନ ଦେଇଛି। ଏବେ ଯଦି 12 ଦଶମିକରେ ପାଇବା, ତାହେଲେ ଦଶମିକ ପରବର୍ତ୍ତୀ ସଂଖ୍ୟା ଗୁଡାକ କେମିତି ପାଇବା? ଦଶମିକ ପରବର୍ତ୍ତୀ ସଂଖ୍ୟା ଗୁଡାକ ପାଇବା ଏଇ 1 ବିଭକ୍ତକ 16ରୁ। ତାହେଲେ 1 ବିଭକ୍ତକ 16 କହିଲେ କଣ ନା 1 ହରଣ 16। 1 ବିଭକ୍ତ 16 କହିଲେ 1 ହରଣ 16, ଅର୍ଥାତ ଆମେ 1କୁ 16ରେ ହରଣ କରିପାରିବା। ପଞ୍ଚମ ଶ୍ରେଣୀ ପିଲାଙ୍କ ନିମନ୍ତେ 16, ଏଇଠି ଯଦି ଛୋଟ ସଂଖ୍ୟା ଅଛି, ଆମେ କଣ କରିବା ପିଲେ? ସମସ୍ତେ ଆମେ କଣ କରନ୍ତି ନା 16 0 0 ନେଇଯାଆନ୍ତି, ତାପରେ 1 ଓହ୍ଲାନ୍ତି, ଏଇଠି ଦଶମିକ ଦେଲା ପରେ ଏଇଟା ଗୋଟେ ଶୂନ ଲଗାନ୍ତି। ତାହେଲେ 16 0 0। କାହିଁକି? 16 ଠାରୁ ଏଇଟା ଛୋଟ ହେଇଗଲା 10ଟା। ପୁଣି ଆମେ 10 ଓହ୍ଲେଇବା। ଏବେ ଆମେ କଣ କରିବା? ପୁଣି ଆଉ ଗୋଟେ ଶୂନ ନିଅନ୍ତି। ଯେହେତୁ ଦଶମିକ ଦେଇ ସାରିଲେଣି, ଦଶମିକ ପରବର୍ତ୍ତୀ ଦେଇ ସାରିବା ପରେ ଆମେ ପ୍ରତ୍ୟେକ ପଦରେ, ପ୍ରଥମ ନୂତନ ପଦରେ ଆମେ ଗୋଟେ ଶୂନ ଲଗାନ୍ତି। ତାହେଲେ 16 6 କେତେ? 96। ଏବେ ଆଉ କିଛି ଲେଖିବା ଦରକାର ନାହିଁ। ଦେଖ, ଏଇଠି ଆମର ଦଶମିକ ପରେ ମୁଁ କହିଥିଲି ଦଶମିକ ପୂର୍ବରୁ ସବୁଠି 12, ତ ଦଶମିକ ପୂର୍ବରୁ ଆମେ 12 ପାଇସାରିଲେଣି। ଏବେ ଏଇ ସମ୍ପୂର୍ଣ୍ଣ ସଂଖ୍ୟା ଯାହା ପାଇବା, ଏଇଥିରେ ଆମେ ଯୋଗ କରିବା। ତ ଯୋଗ ମଧ୍ୟ କରିବା ଆବଶ୍ୟକତା ନାହିଁ। ଦଶମିକ ପରେ ମୁଁ କଣ ପାଇଲି? 06। ଏବେ ଅପସନକୁ ଚାଲ, 06 ଦଶମିକ ପରେ କେଉଁଠି ଅଛି? ତ ଦେଖ, ଏଇଟା 06 କେବଳ ଅପସନ ସି ରେ ଅଛି। ତ ସାର୍, 06 ଆଉ କୋଉଠି 06 ଦେଖ ଅଛି କି? ଅଛି ନାଇଁ। ତ 06 କେବଳ ଅଛି ଅପସନ ସି ରେ। ତ ଆମେ ଏଇଟା 06 ଦଶମିକ ପରେ ପାଇସାରିଲେଣି, ତେଣୁକରି ଅପସନ ସି ଆମେ ଚୟନ କରିବାରେ କିଛି ଅସୁବିଧା ନାହିଁ। ତ ଅପସନ ସି ଥିଲା 06। ତାପରେ ନିଶ୍ଚିତ 2 ଆଉ 5 ପାଇଯିବା। ଆମେ ଏଇଠି ମଧ୍ୟ ବ୍ୟାଖ୍ୟା କରିବା ତ 2 ଆଉ 5 ପାଉଛନ୍ତି ନାହିଁ। କିନ୍ତୁ ତମେ ଏଇ ମାଧ୍ୟମରେ ବୁଝିବାର କାରଣ ହଉଛି କଣ ନା କିଛି କିଛି ପିଲା ଗଣିତ ନିର୍ଣ୍ଣୟ କରିବାରେ ଏତେ ସମୟ ବର୍ବାଦ କରିଦିଅନ୍ତି, ବହୁତ କମ ସମୟ ବଞ୍ଚି ରୁହେ ଲାଷ୍ଟ ସମୟରେ। ଯଦି ମନେକର ଶେଷରେ 5 ମିନିଟ ବାକି ରହିଛି, କିନ୍ତୁ ତମ ପାଖରେ 7ଟି ଗଣିତ ନିର୍ଣ୍ଣୟ କରିବାକୁ ଅଛି, ତେବେ ସେଇ ସମୟରେ କଣ କରିବା? ଯଦି ଏଇ ମାଧ୍ୟମରେ କିଛି ଆମେ ବୁଝି ଦେଇଥିବା, ତାହେଲେ ହୁଏତ କିଛି ପିଲା ମଧ୍ୟ ସେ ଚାରି ପାଞ୍ଚଟି ଉତ୍ତର ନିର୍ଣ୍ଣୟ କରିବାରେ ସାହାଯ୍ୟ ମିଳିଯିବ। ସେଇ ଉଦ୍ଦେଶ୍ୟକୁ ନେଇ ମୁଁ ଏଭଳି କିଛି ଟ୍ରିକ୍ ମାଧ୍ୟମରେ ବୁଝାଉଛି, ଯାହାକୁ କିଛି ଚଲାକ ପିଲା ଥାନ୍ତି, ସେ ପିଲା ନିଶ୍ଚିତ ଗ୍ରହଣ କରିପାରିବେ। ଏବେ ଆମେ ଉତ୍ତର ତ ପାଇସାରିଲେଣି, କିନ୍ତୁ ଆମେ ଅନ୍ୟ ଉତ୍ତର ଗୁଡ଼ିକ ମଧ୍ୟ ଏଠି ବାହାର କରିବା। କୋଉ ପିଲା ଭାବିବ ଯେ ସାର୍, ଏଇଟା ଉତ୍ତର ନିର୍ଣ୍ଣୟ କଲେ ଠିକ ଅଛି ନା ଭୁଲ ଅଛି? ଆମେ ଟିକେ ଦେଖିବା। ଏଇଠି ଆମେ କଣ ବଳିଲା ନା 4, ଆମେ ଶୂନଟା ତ ଲଗେଇ ପାରିବା। 16 2 ଗୁଣେ 32। ଏବେ ଏଠି 8 ରହିଲା, ଏଇଠି ରହିଲା 0, 16 ପଞ୍ଚା 80। ସମସ୍ତେ ଲକ୍ଷ୍ୟ କର, ଏଇଠି ଆମେ ଉତ୍ତର ନିଶ୍ଚିତ ଭାବରେ ପାଇସାରିଲେଣି। ଦଶମିକ ପରେ 0625। ଆମ ଦଶମିକ ପର ଗୁଡା ଦରକାର, କାହିଁକି ଦଶମିକ ପୂର୍ବରୁ ସବୁଠି 12 ଦେଇଦେଇଛି। ତ ଏଇଠି ମଧ୍ୟ ମୁଁ ବୁଝେଇଲି ଯେ ଏଇଠି ଯଦି ଆମେ ଏଇଭଳି ମିଶ୍ର ଭଗ୍ନାଂଶ ଦେଇଥାଏ, ଏଇଟା ଯାହା ବି ଦେଇଛି ସେଟା 12 ଦଶମିକରେ ପାଇବା। ତେବେ ଏଇଠି ଦଶମିକ ପରେ ଯାହା ପାଇଲେ, ସେଇଗୁଡାକ ହିଁ ଆମେ ଦଶମିକ ପରେ ଲେଖିଦେବା। ତ ମୁଁ ଆଶା କରିବି ନିଶ୍ଚିତ ସମସ୍ତେ ଏଇ ଉତ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଥିବେ। କିନ୍ତୁ ଏତେ ସମୟ ବର୍ବାଦ କରିବାର ନାହିଁ, କେବଳ ଦୁଇଟି ଅପସନ ପାଇବା କ୍ଷଣି ଉତ୍ତର ଚୟନ କରିପାରିବ। ଅପସନ ସି ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନକୁ ଆମେ ଯିବା। 4 ନମ୍ବର ପ୍ରଶ୍ନ ଦେଇ ରଖିଛି, 2,02,000 ଅଙ୍କରେ ଏହିପରି ଲେଖାଯିବ। ତେ ଏଇ ଅପସନରେ ଏହି ପ୍ରଶ୍ନର ଉତ୍ତର ଲୁଚି ରହିଛି, ତାକୁ ଆମେ ବାଛିବାକୁ ପଡିବ। ତେ ପ୍ରଶ୍ନର ଉତ୍ତର ଅତି ସହଜରେ ଆମେ ନିର୍ଣ୍ଣୟ କରିବା, ସମସ୍ତେ ଟିକେ ବୁଝି ରଖନ୍ତୁ। ପ୍ରଥମେ ଏଠି ଯାହା ଦେଇଥିବ, 2 ଲକ୍ଷ ଦେଇଛି, ତାହେଲେ ପ୍ରଥମେ ଅଙ୍କ ସ୍ଥାନ ହଉଛି ଲକ୍ଷ। କେତେ ସଂଖ୍ୟା ଦେଇଛି ମତଲବ 2 ଲକ୍ଷ ବା 5 ଲକ୍ଷ, 7 ଲକ୍ଷ ଯାହା ବି ଦେଇଥାଉ, ସେ ସଂଖ୍ୟା ଆମର ଜରୁରୀ ନାହିଁ, ଅଙ୍କ ଜରୁରୀ। ଏଇଠି ଅଙ୍କ ଦେଇଛି ଲକ୍ଷ, ତାହେଲେ ଲକ୍ଷ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ସମ୍ପୂର୍ଣ୍ଣ 6ଟି ଅଙ୍କ। ଅର୍ଥାତ ଆମେ ଏଇଠି ଗୋଟେ ବକ୍ସ କରିଦେବା। ଏଇ ବକ୍ସ ମଧ୍ୟରେ ଆମେ 6ଟି ସ୍ଥାନ ଦେଇଦେବା। 1, 2, 3, 4, 5, 6 ହେଇଗଲା। ଅର୍ଥାତ 1, 2, 3, 4, 5, 6ଟି ସ୍ଥାନ ଆମେ ଖୋଲିଦେଲେ ସେ 6ଟି ସ୍ଥାନ ମଧ୍ୟରେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ଯୋଡ଼ି ପାରିବା। କେତେ ସହଜରେ ଯୋଡ଼ିବା ଟିକେ ଲକ୍ଷ୍ୟ କର। 2 ଲକ୍ଷ, ତାହେଲେ ଏଇଟା ଲକ୍ଷ ସ୍ଥାନ, ତାହେଲେ ଏଇଟା 2 ଦେଇଥିଲା, ତାହେଲେ 2 ଲେଖିଦେବା। ତାପରେ କହିଥିଲା 2000, ହଜାର ସ୍ଥାନ କୋଉଟା? 1, 2, 3, 4, ଏଇ ଚତୁର୍ଥ ସ୍ଥାନଟି ହେଉଛି ଆମର ହଜାର ସ୍ଥାନ। ତାହେଲେ 2000, ତାହେଲେ ହଜାର ବଦଳରେ ଦେଇଛି 2000, ତାହେଲେ ଏଠି ହଜାର ସ୍ଥାନରେ ମୁଁ 2 ଲେଖିଦେବି। ଦେଖ, ଏଇଟା ହେଲା ଏକକ ସ୍ଥାନୀୟ, ଦଶକ, ଶତକ, ହଜାର, ଏଇଟା ହେଲା ଆମର ଅୟୁତ, ଏଇଟା ଆମର ଲକ୍ଷ। ଅର୍ଥାତ ଏଇଟା ଲକ୍ଷ ସ୍ଥାନ ହଉଛି ଯେତେବେଳେ 6 ନମ୍ବର, ତାହେଲେ ଲକ୍ଷ ସ୍ଥାନରେ 2 ଲକ୍ଷ ଦେଇଥିଲା, ତାହେଲେ ମୁଁ 2 ଲେଖିଦେଲି। ହଜାର ସ୍ଥାନ ଚତୁର୍ଥରେ, ତାହେଲେ ହଜାର ସ୍ଥାନ 2000 ଦେଇଥିଲା, ତାହେଲେ ମୁଁ 2 ଲେଖିଦେଲି। ଏବେ ସେ ଆଉ କିଛି ଦେଇନାହିଁ। ଯଦି କିଛି ଦେଇନି, ଅନ୍ୟ ଗୁଡାକରେ କିଛି ଆମେ ନ ଲେଖିକି କେବଳ ଶୂନ ଲଗେଇଦେବା। ଏବେ ଦେଖିବ, ଉତ୍ତର ପାଖରେ ତମେ ନିଶ୍ଚିତ ପହଞ୍ଚି ସାରି ସାରିଲଣି। ଏବେ ଆମେ ଉତ୍ତର କଣ? 2020। ଏଇଟା ଦେଖ, 2020। କିନ୍ତୁ ଏଇଠି ଆମର କଣ 6ଟା ଅଙ୍କ ଜରୁରୀ, ଏଇଟା 5ଟା, ଇଏ ତ ଭୁଲ। ଏଇଟା 6ଟା ଅଙ୍କ ଅଛି, ଏଇଟା 6ଟା ଅଙ୍କ ଅଛି, ଇଏ ମଧ୍ୟ 5ଟା, ଇଏ ଭୁଲ। ଏବେ ଏଇ ଦ୍ୱୟ ମଧ୍ୟରେ କେଉଁଠି 2020 ଅଛି? ଏଇଟା 2020, ତାପରେ ଯୋଡ଼େ ଶୂନ। ଦେଖ, 2020, ତାପରେ ଦୁଇଟି ଶୂନ, 2020, ଦୁଇଟି ଶୂନ। ଏଇଟା ଅପସନ ସି ସଠିକ ଉତ୍ତର। ଅପସନ ବି ମଧ୍ୟ ଏଥିପାଇଁ ହବନି। ଏଇଟା 2020 ନାହିଁ ନା, ଏଇଟା 200200। ଏଇଟା ଆମର 200200 ନାହିଁ, 2020। ତମେ ଅତି ସହଜରେ ନିର୍ଣ୍ଣୟ କରିପାରିବ। 2020, 2020। ତ ଉତ୍ତର ତ ଅପସନ ସି ସଠିକ ଉତ୍ତର। ମୁଁ ଆଶା କରିବି ଏଇଭଳି ପ୍ରଶ୍ନ ଯଦି ଦେଇଥାଏ, ତ ଏଇଭଳି ମାଧ୍ୟମରେ ଉତ୍ତର ନିର୍ଣ୍ଣୟ କରିବ, ଗ୍ୟାରେଣ୍ଟି ସହିତ ମୁଁ କହିବି ଭୁଲ ହବାର ଚାନ୍ସ ଜମାରୁ ହିଁ ରହିବନି। ଏବେ ଆମେ ଯିବା 5 ନମ୍ବର ପ୍ରଶ୍ନକୁ।
ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାର ଗୁଣନୀୟକ 4, 8 ଓ 6? এই ପ୍ରଶ୍ନକୁ ଏଭଳି ମାଧ୍ୟମରେ ବୁଝିବା ଯାହାଦ୍ୱାରା ସମସ୍ତେ ଉତ୍ତର ପର୍ଯ୍ୟନ୍ତ ପହଞ୍ଚିଯିବେ। କିନ୍ତୁ ଯେଉଁ ପିଲାମାନେ 2 ଠାରୁ 8 ପର୍ଯ୍ୟନ୍ତ ବିଭାଜିତ ନିୟମ ଜାଣିଛନ୍ତି, ସେ ପିଲାମାନଙ୍କ ପାଇଁ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଅତି ସହଜ ହେଇଯିବ। କିନ୍ତୁ ଯଦି ଗୋଟିଏ ପିଲା ସେ ବିଭାଜିତ ନିୟମ ଜାଣିନି, ତେବେ କ'ଣ ସେ ଘରକୁ ପଳେଇ ଆସିବ? ନା, ସେ ମଧ୍ୟ ଉତ୍ତର ଚୟନ କରିପାରିବ, କିନ୍ତୁ ତା ପାଇଁ କିଛିଟା ଅଲଗା ବୁଝିବାକୁ ପଡିବ। ଠିକ ଅଛି, ସମସ୍ତଙ୍କୁ ମୁଁ କହିବି ଯେ ପ୍ରଥମେ 2 ଠାରୁ 8 ପର୍ଯ୍ୟନ୍ତ କମ ସେ କମ ନିଶ୍ଚିତ ବିଭାଜିତ ନିୟମ ମନେ ରଖିଥାନ୍ତୁ, ତେବେ ଗଣିତ ଉତ୍ତର କରିବାରେ ସୁବିଧା ହେଇଯିବ। ଏଇଟା ପ୍ରଥମେ ପ୍ରଶ୍ନକୁ ଆମେ ପ୍ରଥମେ ଏଠି ବୁଝିବା। ଯଦି ଏଇଟା ହରଣ ଗୋଟେ ପିଲା ଶିଖିଛି, ସେ ମଧ୍ୟ ଉତ୍ତର ନିର୍ଣ୍ଣୟ କରିପାରିବ। ତ ୟାର ଅର୍ଥ, ଯଦି ବିଭାଜିତ ନିୟମ ତାକୁ ଜଣା ନାହିଁ, ତେବେ ମଧ୍ୟ ସେ ଉତ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ। ତାର ମାଧ୍ୟମ ଏବେ ଆମେ ବୁଝେଇବା। କେଉଁ ସଂଖ୍ୟାର ଗୁଣନୀୟକ 4, 8, 6? ୟାର ଆଉ ଟିକେ ଆକ୍ଷରିକ ଓଡ଼ିଆରେ ଆମେ ଯଦି ବୁଝିବା, ତେବେ ଏଇ ସଂଖ୍ୟା ମାନଙ୍କୁ ଯଦି ଆମେ 4, 8, 6 ଦ୍ୱାରା ଯଦି ଆମେ ଭାଗ କରିବା, ଯଦି ସେଇଟା ସମ୍ପୂର୍ଣ୍ଣ ଭାବରେ ଭାଗ ହେଇଯାଉଛି ଯେଉଁ ସଂଖ୍ୟା ଦ୍ୱାରା, ସେ ସଂଖ୍ୟାର ସମ୍ପୂର୍ଣ୍ଣ 4, 8, 6 ଗୋଟିଏ ଗୋଟିଏ ଗୁଣନୀୟକ ଅଟନ୍ତି। ଅର୍ଥାତ୍ ଆମେ 396କୁ ଆମେ ଏଇ ସମ୍ପୂର୍ଣ୍ଣ ତିନିଟି ସଂଖ୍ୟା ଦ୍ୱାରା ଭାଗ କରିବା, ଯଦି ସବୁଠି ଆମର ବିଭାଜ୍ୟ ହେଇଯାଉଛି, ତେବେ ଏଇ ସଂଖ୍ୟାଟି ଆମର ଉତ୍ତର ହେଇଯିବ। ସେଭଳିଆ ଏଇଗୁଡ଼ିକ ମଧ୍ୟ ସେଇ ମାଧ୍ୟମରେ ଉତ୍ତର ହେଇପାରିବ। ତ ଯଦି ଗୋଟେ ପିଲା ବିଭାଜିତ ନିୟମ ଜାଣିନି, ତେବେ ସେ କଣ କରିବ? ପ୍ରତ୍ୟେକ ସଂଖ୍ୟାକୁ ଏଇଟା ପ୍ରଥମ ଅପସନ ଏ 396, 396କୁ 4ରେ ଭାଗ କରିବ, ପୁଣି 8ରେ ଭାଗ କରିବ, ଆଉ 6ରେ ଭାଗ କରିବ। ଯେତେବେଳେ ସମସ୍ତ ସଂଖ୍ୟା ଭାଗ ହେଇଯାଉଛି, ତେବେ ସେଇଟା ତା ପାଇଁ ହଉଛି ଉତ୍ତର। କିନ୍ତୁ ଯେତେବେଳେ ଅନେକ ଅନେକ ଆମେ ବାରମ୍ବାର ହରଣ କରିବା ଚାରୋଟି ସଂଖ୍ୟା, ତ ମନେକର ଅପସନ ଡି ରେ ଉତ୍ତର ଦେଇଥାନ୍ତା, ତାହେଲେ ତମେ ଏଇଟା ତିନିଟା ପ୍ରଥମେ ହରଣ କରିଥାନ୍ତ ତିନିଟା ସଂଖ୍ୟା ସହିତ, ତାପରେ ଚତୁର୍ଥ ସଂଖ୍ୟାକୁ ଆସିଥାନ୍ତା, କେତେ ସମୟ ବର୍ବାଦ ହେଇଯିବ। ସେଥିପାଇଁ ଆମେ କଣ କରିବା? ଆଉ ଟିକେ ସହଜ ଭାବରେ ବୁଝେଇଦେବା। ପ୍ରଥମେ ଏଇଟା 4, 8, 6, ଠିକ ଅଛି। ଏବେ 4, ଏଟା ନିଶ୍ଚିତ ଗୋଟେ ଦୁଇଟା ଲୁଚି ରହୁଛି, ଅର୍ଥାତ୍ 4 2 ଦ୍ୱାରା ନିଶ୍ଚିତ ବିଭାଜ୍ୟ। ଏଇଠି ମଧ୍ୟ ଗୋଟେ ଦୁଇଟା ଲୁଚି ରହିଛି, ଏଠି ମଧ୍ୟ ଗୋଟେ ଦୁଇଟା ଲୁଚି ରହିଛି। ଅର୍ଥାତ୍ ଏଇ 4, 8 ଆଉ 6 ଦ୍ୱାରା ବିଭାଜ୍ୟ ହେବା ଅର୍ଥାତ୍ ନିଶ୍ଚିତ ଭାବରେ ସେ 2 ଦ୍ୱାରା ବିଭାଜ୍ୟ ହେବା ଜରୁରୀ। ତାହେଲେ ଏଇଟା ସମସ୍ତ ସଂଖ୍ୟା ଦେଖ 2 ଦ୍ୱାରା ବିଭାଜ୍ୟ ଅଟନ୍ତି, ତାହେଲେ 2 ଆମର ଆଉ ଜରୁରୀ ନାହିଁ। ଏବେ 6 ଦ୍ୱାରା ଯେହେତୁ ବିଭାଜ୍ୟ, ତାହେଲେ ସେ ନିଶ୍ଚିତ 3 ଦ୍ୱାରା ବିଭାଜ୍ୟ ମଧ୍ୟ ହେଉଥିବ। ତ ଏଇଟା ଆମେ ଦେଖିବା କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, 6 ଦ୍ୱାରା ଯଦି ବିଭାଜ୍ୟ, ଏଇ ସଂଖ୍ୟା ମଧ୍ୟରେ ଯେଉଁଟି ସଠିକ ଉତ୍ତର ପାଇବା, ସେ ସଂଖ୍ୟାଟି ସମ୍ପୂର୍ଣ୍ଣ 4 ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ 8 ଦ୍ୱାରା ବିଭାଜ୍ୟ ଏବଂ ସମ୍ପୂର୍ଣ୍ଣ 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଆମେ ଜାଣିଛୁ, ଯଦି 6 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି ନିଶ୍ଚିତ 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେବା ଜରୁରୀ। ତାହେଲେ 2 ଦ୍ୱାରା ତ ସମସ୍ତେ ବିଭାଜ୍ୟ। ଏବେ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ କି ନୁହଁ ବା କେଉଁଟି 3 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଶେଷ ଆଡ଼େ ଆମେ ଯିବା। 5 4 9, 3 12, 3 ଦ୍ୱାରା ବିଭାଜ୍ୟ ନୁହେଁ। 3 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ସେ ଅଙ୍କ ଗୁଡ଼ିକ ଆମେ ଯୋଗ କରିଦେବା। ସେ ଯୋଗ ଫଳଟା ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଇଠି ମଧ୍ୟ ଅପସନ ସି କୁ ଯିବା। 6 9 6 15, 15 6 21, ଇଏ 3 ଦ୍ୱାରା ତ ବିଭାଜ୍ୟ, ତାହେଲେ ଇଏ ହବାର ସମ୍ଭାବନା ଅଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ହେବା ଇଏ ଏଇ ପ୍ରଶ୍ନର ଏଇ ଯୋଉ ଉତ୍ତରଟି ଆମର ଅଛି, ଏଇ ଅପସନଟି ଉତ୍ତର ହେବା ଅସମ୍ଭବ, କାହିଁକି ଏଇଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଆମେ ଅପସନ ବି କୁ ଯିବା। 6 6 12 4 16, ଇଏ 3 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଅପସନ ବି ହେବ ନାହିଁ। ଏବେ ଅପସନ ଏ କୁ ଯିବା। ଇଏ ତ 3 ଦ୍ୱାରା ବିଭାଜ୍ୟ, 9 ମଧ୍ୟ 3 ଦ୍ୱାରା ବିଭାଜ୍ୟ, 6 ମଧ୍ୟ, ତ ଇଏ ହବାର ସମ୍ଭାବନା ଅଛି। ଏବେ ତୁମେ ଲକ୍ଷ୍ୟ କର, ଯେତେବେଳେ ମୁଁ ସମସ୍ତ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଏବେ 3 କୁ ଗଲି, 3 ଦ୍ୱାରା ନିଶ୍ଚିତ ଯୋଡ଼େ ଅପସନ ମୋର ହଟିଗଲା। କେବଳ ଅପସନ ଏ କିମ୍ବା ସି ମଧ୍ୟରୁ ଗୋଟେ ସଠିକ ଉତ୍ତର ଆମେ ପାଇବା। ଏବେ ଏଇଠି ଆମେ ଦେଖିବା କେଉଁଟି ସଠିକ ଉତ୍ତର ହେବ। 2 ଦ୍ୱାରା ହେଇଗଲା, 3 ଦ୍ୱାରା ହେଇଗଲା। ଏବେ ଆମେ ଯିବା 4 ଦ୍ୱାରା। ଏଇଠି ଆମର ଏଇଗୁଡାକ ଦରକାର ନାହିଁ। ଏବେ 4 ଦ୍ୱାରା ଦେଖିବା। ତାହେଲେ 4 ଦ୍ୱାରା ଯେତେବେଳେ ଆମେ ଚୟନ କରିବା, ତ 4ର ବିଭାଜିତ ନିୟମ କଣ ନା ଶେଷ ଦୁଇଟି ଅଙ୍କକୁ ଆମେ ଯୋଡ଼ିକି ଯଦି ଆମେ ଦେଖିବା, କଣ ଦେଖାଯାଉଛି ନା 96। ଏବେ ଦେଖ, ଅପସନ ବି, ଅପସନ ଡି ଭୁଲିଯିବା, କେବଳ ଏ ଆଉ ସି କୁ ଆମେ ଲକ୍ଷ୍ୟ କରିବା। ଅପସନ ଏ ରେ ଶେଷ ଦୁଇଟି ଅଙ୍କ ଯାହା, ଅପସନ ସି ରେ ମଧ୍ୟ ଶେଷ ଦୁଇଟି ଅଙ୍କ ସମାନ। ଅର୍ଥାତ୍ ଏଇଠି ଆମର 4କୁ କିଛି ବିଚାର କରି ଲାଭ ନାହିଁ, ଅର୍ଥାତ୍ ଏଇଠି କୌଣସି ଅପସନକୁ ଆମେ ହଟେଇ ପାରିବା ନାହିଁ। ତ ଅପସନ ଦ୍ୱୟରେ ଶେଷ ଦୁଇଟି ଅଙ୍କ ସମାନ ଦେଇଛି, ଅର୍ଥାତ୍ 4କୁ ଆମେ ଦେଖିବା କିଛି ଆବଶ୍ୟକତା ପଡ଼ିଲା ନାହିଁ। ତ ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, କାହିଁକି 96 ଦେଇଛି, 24 ଚଉ 96 ସମ୍ପୂର୍ଣ୍ଣ 4 ଦ୍ୱାରା ବିଭାଜ୍ୟ। କିନ୍ତୁ ତମେ ଏଇଟା ଦେଖିବା ଦରକାର, କାହିଁ ଅଙ୍କ ଦ୍ୱୟ ସମାନ, ଅର୍ଥାତ୍ ସେ 4କୁ କିଛି ଲାଭ ମିଳାନି, କେବଳ 8ରୁ ଆମେ ଉତ୍ତର ଚୟନ କରିପାରିବା। କାହିଁ 6 କାମ ଶେଷ, 4 କାମ ଶେଷ, 8 କେବଳ ବାକି ରହିଲା। ଏଇ 8ରୁ ଆମେ ଉତ୍ତର ଚୟନ କରିପାରିବା। ତାହେଲେ କୌଣସି ସଂଖ୍ୟା 8 ବିଭାଜିତ ନିୟମ କେମିତି ଜାଣିବା? ସେ ଅଙ୍କ ସମ୍ପୂର୍ଣ୍ଣ ତିନୋଟି ଅଙ୍କ ଆବଶ୍ୟକତା ପଡ଼ିଥାଏ 8 ବିଭାଜିତ ନିୟମ ପାଇଁ। ଯେମିତି ମୁଁ ଏକ୍ଜାମ୍ପଲ ମାଧ୍ୟମରେ 248 ନେଇଗଲି। 248ରେ କଣ ଅଛି? ତିନୋଟି ଅଙ୍କ ଅଛି। ସେ ତିନୋଟି 2, 4, 8। ଏଇଠି ଆମେ କଣ କରିବା? ଏଇ ଅଙ୍କଟି 8 ଦ୍ୱାରା ବିଭାଜ୍ୟ ନାହିଁ ବୋଲି ଆମେ କେମିତି ଜାଣିବା? ପ୍ରଥମେ ଆମେ ଚୟନ କରିବା ତୃତୀୟ ଅଙ୍କ। ଏଇ ଯୋଉଟା ଆମର ଶତକ ସ୍ଥାନୀୟ ଅଙ୍କଟି ଯୁଗ୍ମ ଯଦି ଅଛି, ତାହେଲେ ସେ ନିଶ୍ଚିତ 8 ଦ୍ୱାରା ବିଭାଜ୍ୟ। ଯଦି ତୃତୀୟ ଅଙ୍କଟି ଅଯୁଗ୍ମ ଅଛି, 8 ଦ୍ୱାରା ବିଭାଜ୍ୟ ଅସମ୍ଭବ। ତେଣୁ ଏଇଠି ଆମେ ଦେଖିବା, ପ୍ରଥମ ଅପସନ ଏ ରେ ତୃତୀୟ ସ୍ଥାନୀୟ ଅଙ୍କଟି ଅଯୁଗ୍ମ, ତେଣୁ ଏଇ ଅପସନଟି ଭୁଲ। ଏବେ ଅପସନ ସି ସଠିକ ଉତ୍ତର। ଅପସନ ସି ସଠିକ ଉତ୍ତର। କାହିଁକି? ଏଇଟା ଶତକ ସ୍ଥାନୀୟ ଅଙ୍କଟି ଯଦି ଅଯୁଗ୍ମ ହେଇଗଲା, ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଏଇ ଶେଷ ଅଙ୍କ ଦ୍ୱୟ ଯୁଗ୍ମ କି ଯାହା ବି ହେଇଥାଉ, ଏଇ ଶତକ ସ୍ଥାନୀୟ ଅଙ୍କଟି ଯଦି ଅଯୁଗ୍ମ, ତେବେ ଏଇ ସଂଖ୍ୟାଟି କୌଣସି ପରିସ୍ଥିତିରେ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ।
ଏଇଠି ଲକ୍ଷ୍ୟ କର, ଏଇ ଅପସନ ସି ରେ ଏଇ ଶତକ ସ୍ଥାନୀୟ ଅଙ୍କଟି ଯୁଗ୍ମ, 6 ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ, ଯେହେତୁ ଇଏ କ୍ୟାନସେଲ ହେଇଗଲା, ତ ଚାରିଟା ଅପସନ ଯୋଉଟା କଟି ଯାଇଥିଲା, ଏବେ ଗୋଟେ କଟିଗଲା, ଅନ୍ୟ ଗୋଟିଏ ସଂଖ୍ୟା ବଳି ପଡିଲା। ତେଣୁ ସେ ନିଶ୍ଚିତ ଭାବରେ ଅପସନ ସି ସଠିକ ଉତ୍ତର ହେଇଯିବ। ଏବେ ଆମେ ଲକ୍ଷ୍ୟ କରିବା ଯେ ସାର୍, 2 ଯେତେବେଳେ ଅଯୁଗ୍ମ ସଂଖ୍ୟା ହଉଛି, ସେଟା କାହିଁ ଚୟନ କଲେ ଆମେ ଶତକ ସ୍ଥାନୀୟ ଅଙ୍କ? ଏବେ ଶତକ ସ୍ଥାନୀୟ ଅଙ୍କ ଯଦି ଆମେ 1 ନେଇଯିବା, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି କଣ ବୁଝିବ ନା 100। 100 କଣ 8 ଦ୍ୱାରା ବିଭାଜ୍ୟ କି? ନୁହଁ। 100 8 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ ଯଦି 100 ବିଭାଜ୍ୟ ନୁହଁ, ତାହେଲେ ସେଭଳିଆ 300 ମଧ୍ୟ ବିଭାଜ୍ୟ ହେବ ନାହିଁ, 500 ମଧ୍ୟ ହେବ ନାହିଁ। ତେଣୁ ଏଇଠି ନା ଆମର ଶତକ ସ୍ଥାନୀୟ ଅଙ୍କଟି ଅଛି 3, ତେଣୁ 3ଟାର ସମ୍ପୂର୍ଣ୍ଣ ମୂଲ୍ୟ 300। ତାହେଲେ 300 ବିଭାଜ୍ୟ ନୁହଁ 8 ଦ୍ୱାରା, ତେଣୁ ସମ୍ପୂର୍ଣ୍ଣ ଉତ୍ତର ଅସମ୍ଭବ। ଏଇଠି ଅପସନ ସି କେବଳ ସଠିକ ଉତ୍ତର। ତମେ ଚିନ୍ତା କର, ଯଦି ଏଇଟା ଯୁଗ୍ମ ମୁଁ ନେଇଗଲି 2, ତାହେଲେ 200 ଯୋଉ ସଂଖ୍ୟାଟି ସେ 8 ଦ୍ୱାରା ବିଭାଜ୍ୟ, କାହିଁ 25 ଅଷ୍ଟା 200, ତ 8 ଦ୍ୱାରା ବିଭାଜ୍ୟ। ତ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ସ୍ଥାନୀୟ ଅଙ୍କଟି ଯଦି ଯୁଗ୍ମ ହେଇଥାଏ, ତେବେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯଦି ମନେକର ଗୋଟେ ଏକ୍ସାମ୍ପଲ ନେବା, ସମ୍ପୂର୍ଣ୍ଣ ଯେକୌଣସି ପାଠ ପଢିବା ନା, ସମ୍ପୂର୍ଣ୍ଣ ଭାବରେ ବୁଝିଯିବାଟା ହଉଛି ଭଲ, କାରଣ ପରବର୍ତ୍ତୀ ସମୟରେ ଆମକୁ ପୁଣି ଗଣ୍ଡଗୋଳିଆ ପରିସ୍ଥିତି ଆଣିବ। ଏବେ ଆମେ ଲକ୍ଷ୍ୟ କରିବା, ଧର ଏଇଠି ନା 6 ଦେଇଛି, ତାପରେ ହେଠୁ 9 ଆଉ 6। ଆମର ଏଇଟା ଅପସନ ଗୋଟେ କଟିଗଲା, ସେଥିପାଇଁ ମୁଁ ଏଇଟାକୁ ଡାଇରେକ୍ଟ ଦେଇଦେଲି। ଯଦି ମନେକର ଅପସନ 6 9 6 ଦେଇଥାନ୍ତା, ଆଉ ଗୋଟେ 4 9 6 ଦେଇଥାନ୍ତା, ଏଇଠି କଣ କରିବ? ତ ଏଇ ଦ୍ୱୟ, ଏଇ ଯୋଉ ସଂଖ୍ୟା ଦ୍ୱୟ, ମନେକର ଏଇଠି ଦେଇଥାନ୍ତା, ଏଇଠି କଣ ଦେଇଥାନ୍ତା? ଏଇଠି ମନେକର 52 ଦେଇଥାନ୍ତା, ମନେକର ଏଇଠି ମନେକର 52 ଦେଇଥାନ୍ତା, ତ 696 ଦେଇଥାନ୍ତା, ଏଇଟା 696, ଏଇଠି ମଧ୍ୟ 452 ଦେଇଥାନ୍ତା ମନେକର। ତେବେ ଏଇଠି କଣ ହବ ଏଇଭଳି ପରିସ୍ଥିତିରେ? ତ ଏଇ ଶତକ ସ୍ଥାନୀୟ ଅଙ୍କ ଦ୍ୱୟ 8 ଦ୍ୱାରା ବିଭାଜ୍ୟ, କିନ୍ତୁ ଆମେ ଏଇଠିକି ଯିବା, ଇଏ 4 ଦ୍ୱାରା ବିଭାଜ୍ୟ, କିନ୍ତୁ ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ। କିନ୍ତୁ ଦେଖ, ପ୍ରଥମେ ଆମେ କଣ ଚୟନ କରିଥିଲେ ଯେ 4 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାପରେ ଆମେ 8 ଟିକେ ଯିବା, ଯେତେବେଳେ 8 ପାଖକୁ ଯିବା, ଇଏ ଯୁଗ୍ମ, ଇଏ ଯୁଗ୍ମ, ତାହେଲେ ଇଏ ସମ୍ପୂର୍ଣ୍ଣ ଶତକ ସ୍ଥାନୀୟ ଅଙ୍କକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଇ ଶତକ ସ୍ଥାନୀୟ ଅଙ୍କରୁ ଇଏ ବିଭାଜ୍ୟ। କିନ୍ତୁ ତା ପରବର୍ତ୍ତୀ କାଳରେ ଆମେ 8 ଦ୍ୱାରା ପୁଣି ଯିବା, ଦଶକ ସ୍ଥାନୀୟ ଏବଂ ଏକକୁ ଯୋଡ଼ିକି ଏଇଟା 96, 96ଟା 8 ଦ୍ୱାରା ବିଭାଜ୍ୟ, କିନ୍ତୁ ଏଇଟା 52ଟା 8 ଦ୍ୱାରା ବିଭାଜ୍ୟ ନୁହଁ। ତ ଶତକ ସ୍ଥାନୀୟ ଅଙ୍କ ଯେତେବେଳେ ଆମର ବିଭାଜ୍ୟ 8 ଦ୍ୱାରା, ତା ପରବର୍ତ୍ତୀ ସମୟରେ ଆମେ ଏଇ ଦ୍ୱୟକୁ ମଧ୍ୟ ଯିବାକୁ ପଡିବ। ତ 4 ଯଦି 8 ଦ୍ୱାରା ବିଭାଜ୍ୟ, ତେବେ 52 8 ଦ୍ୱାରା ବିଭାଜ୍ୟ ନୁହଁ। ସେଇ ପରିସ୍ଥିତିରେ କଣ ହେଇଯିବ ନା ଇଏ ଅପସନ ଭୁଲ ହେଇଯିବ, ଏଇ ଅପସନଟି ଠିକ ହେଇଯିବ। ମୁଁ ଆଶା କରିବି ସମସ୍ତେ ନିଶ୍ଚିତ ବୁଝିପାରିଥିବେ। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କଣ ଦେଇଛି ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ହେଉଛି ଏମାନଙ୍କ ମଧ୍ୟରୁ କେଉଁଟି? ଏବେ ଏଇ ପ୍ରଶ୍ନକୁ ବୁଝିବା ପୂର୍ବରୁ କିଛି ପିଲା ହୁଏତ ସମ୍ଭବ କରିପାରିବେ ଉତ୍ତର ନିର୍ଣ୍ଣୟ କରିବା, କିନ୍ତୁ କିଛି ପିଲାଙ୍କ ପାଇଁ ହୁଏତ କଷ୍ଟ। କାହିଁକି? ଏଇ ଶବ୍ଦଟି ତାଙ୍କ ପାଇଁ ଅସୁବିଧା ହୁଏ। କଣ ଏଇ ଶବ୍ଦଟି ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମସ୍ତେ ତ ପାଇଯିବେ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟ ପାଇଯିବେ। ଏଇଠି ଯୋଉ ଶବ୍ଦ ହେଲା ମଧ୍ୟରେ ବ୍ୟବଧାନ, ତ ସେଇ ଶବ୍ଦଟି ଯଦି ବୁଝିଯିବେ ତାହେଲେ ଉତ୍ତର ସମ୍ଭବ ହେଇଯିବ। ତାହେଲେ ଇଏ ଗୋଟିଏ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ତାହେଲେ ଅର୍ଥାତ ଏଇଟା କଣ ନା ଦୁଇଟି ସଂଖ୍ୟା। ଯଦି ମୁଁ ଗୋଟେ ସଂଖ୍ୟାକୁ ଏ ନେଇଯିବି ଆଉ ଗୋଟେ ସଂଖ୍ୟାକୁ ବି ନେଇଯିବି, ତାହେଲେ ଏ ଆଉ ବି ମଧ୍ୟରେ ବ୍ୟବଧାନ କହିଲେ ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା। ତାହେଲେ ବ୍ୟବଧାନ କହିଲେ ଦୂରତା ବା ପାର୍ଥକ୍ୟ ମଧ୍ୟ ଏଟାକୁ କହିଥାଉ। ତାହେଲେ ଏଇଟା ସିନା ଏ ଗୋଟେ ବି ଗୋଟେ, ଏଟା ଆମେ ଆକାରରେ ବୁଝେଇଲେ ତା ମଧ୍ୟରେ ଦୂରତା ବୁଝିଦେଲି, କିନ୍ତୁ ସଂଖ୍ୟା ମଧ୍ୟରେ ଦୂରତା କଣ? ସଂଖ୍ୟା ମଧ୍ୟରେ ଦୂରତା କେମିତି ପାଇବା? ଯେ ସେ ବଡ ସଂଖ୍ୟାରୁ ଛୋଟ ସଂଖ୍ୟା ତମେ ବିୟୋଗ କରିଦବ। ତାହେଲେ ପଞ୍ଚମ ଶ୍ରେଣୀର ଗୋଟେ ପିଲା ବୁଝିବା ପାଇଁ କଣ କରିବା? ସେ ମଧ୍ୟରେ ବଡ ସଂଖ୍ୟା ଯାହା ଅଛି ସେଥିରୁ ଯଦି ଛୋଟ ସଂଖ୍ୟା ତମେ ବିୟୋଗ କରିଦବ, ତାହେଲେ ତମେ ପାଇଯିବ ଏଇ ପ୍ରଶ୍ନରେ ଦେଇଥିବା ଉତ୍ତର। ତାହେଲେ ମଧ୍ୟରେ ବ୍ୟବଧାନ କହିଲେ ସେ ଦୁଇଟି, ଯେମିତିକି 10 ଆଉ 10 ଓ 5 ମଧ୍ୟରେ ବ୍ୟବଧାନ କେତେ? ଏଇଟା ପ୍ରଶ୍ନ ମନେକର ଦେଲା। ତାହେଲେ 10 ଓ 5 ମଧ୍ୟରେ ବ୍ୟବଧାନ କିମ୍ବା 5 ଓ 10 ମଧ୍ୟରେ ବ୍ୟବଧାନ। ଯଦି ଏଇଟା 5 ଓ 10 ମଧ୍ୟରେ ଦେଇଥାନ୍ତା, ତେବେ ୟାର ଉତ୍ତର ଗୋଟିଏ ପ୍ରକାର ହବ। କଣ ନା ସେଇଥିର ବଡ ସଂଖ୍ୟା ଚୟନ କର। ଏଇ ଦ୍ୱୟରୁ ବଡ ସଂଖ୍ୟା ବା ଏଇ ଦ୍ୱୟରୁ ଯାହା ବି ପ୍ରଶ୍ନ ହେଇଥିବ, ସେଇ ଦ୍ୱୟରୁ ବଡ ସଂଖ୍ୟା କିଏ ନା 10। 10ରୁ ଅନ୍ୟ ସଂଖ୍ୟାଟି, ଛୋଟ ସଂଖ୍ୟାଟି ଆମେ ଫେଡ଼ିଦେବା, ତାହେଲେ କେତେ ହେଇଯିବ? 5। ତାହେଲେ ଏଇ ସଂଖ୍ୟା ଦ୍ୱୟ ମଧ୍ୟରେ ବ୍ୟବଧାନ ହଉଛି 5। ଏଇଟା ଯେମିତି ଆମେ ଉତ୍ତର ନିର୍ଣ୍ଣୟ କଲେ, ଏବେ ମଧ୍ୟ ସେଇଭଳିଆ ଆମେ ଉତ୍ତର ନିର୍ଣ୍ଣୟ କରିବା। ଦେଇଥିବା ପ୍ରଶ୍ନର ଉତ୍ତର ଆମେ ନିର୍ଣ୍ଣୟ କରିବା। ଏବେ ଲକ୍ଷ୍ୟ କରିବା ଯେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ବଡ କିଏ? ତାହେଲେ 4 ଅଙ୍କ ବିଶିଷ୍ଟ ସେ ବୃହତ୍ତମ ହେଇଥାଉ ବା କ୍ଷୁଦ୍ରତମ ହେଇଥାଉ, ଯଦି ଅଙ୍କ ସଂଖ୍ୟା ଆମକୁ ଦେଇଦେଲା, ତାହେଲେ ମଧ୍ୟ ଆମେ ଉତ୍ତର ନିର୍ଣ୍ଣୟ କରିପାରିବା ଯେ କିଏ ବଡ। ଏଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ବୃହତ୍ତମ କିମ୍ବା କ୍ଷୁଦ୍ରତମ ସହିତ ଆମର କୌଣସି ସମ୍ପର୍କ ନାହିଁ। ଯଦି ଅଙ୍କ ସଂଖ୍ୟା ବଡ, ତାହେଲେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ନିଶ୍ଚିତ ବଡ ହେଇଯିବ। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ। ତାହେଲେ ଆମେ ପ୍ରଥମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାହେଲେ ଏଇଟା କଣ ଦେଇଛି ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଇଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ପ୍ରଥମେ ଆମେ ଏଟାକୁ ଆମେ ଭଲ ଭାବରେ ଟିକେ ସଜାଡ଼ିକି ଲେଖିବା। 1ରେ 5ଟା ଶୂନ ଲେଖିଦେବା। ତାହେଲେ 1ରେ ଯଦି 5ଟା ଶୂନ ଦେଇଦେବା, ତାହେଲେ ଏଇଟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଯିବା। ଏବେ ଆମର କଣ ବିୟୋଗ କରିବା?
ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କଣ ନା ଚାରୋଟି 9। ତାହେଲେ ଏଇ ଶେଷ ଆଡୁ ଆମେ ଏକୁ ସଜାଡ଼ିବା। ତ 9 9 9 9, ଚାରୋଟି 9 ଆମେ ସଜାଡ଼ି ଦେଲେ। ଏବେ ତାକୁ ଆମେ ବିୟୋଗ କରିବା। ମୁଁ ଆଶା କରିବି ସମସ୍ତେ ବିୟୋଗ ନିଶ୍ଚିତ ନିର୍ଣ୍ଣୟ କରିବା ସମ୍ଭବ ହେଇପାରିବ ସମସ୍ତଙ୍କ ଦ୍ୱାରା। ଏବେ ଆମେ କଣ କରିବା? ଶୂନରୁ ତ 9 ଯିବନି, ଏଇଟା 10 ଆଣିଲେ 1 10 ଯଦି ଆମେ ଆଣିବା, 10ରୁ 9 ଗଲେ 1, ଏଇଟା 9 ଅଛି, 9ରୁ 9 ଗଲେ 0, ଏଇଟା 9ରୁ 9 ଗଲେ 0, ଏଇଠି 9ରୁ 9 ଗଲେ ମଧ୍ୟ 0, ଏଇଟା କେବଳ 0 ପାଖରେ ବଳି ରହିଛି 9। ଏଇଟା 1 ଆମେ ଆଣିଥିଲେ। ନିଶ୍ଚିତ ସମସ୍ତେ ବିୟୋଗ ଜାଣିପାରିଥିବେ। ଆଉ ଯେଉଁ ପିଲାମାନେ ଯଦି ବିୟୋଗ, ଯୋଗ, ଗୁଣନ, ହରଣ ଏଗୁଡ଼ାକ ଜାଣିନାହାନ୍ତି ସମ୍ପୂର୍ଣ୍ଣ ଭାବରେ, ତା ପାଇଁ ମୁଁ ଭାବିବି ସେ ନବୋଦୟ ପ୍ରବେଶ ପରୀକ୍ଷା ପାଇବା ବହୁତ କଷ୍ଟକର ବା ଅସମ୍ଭବ ଭଳିଆ ମୋ ହିସାବରେ। ତେଣୁ ସମସ୍ତେ ଆଶା କରିବି ବିୟୋଗ ଜାଣିଥିବେ, ସେଥିପାଇଁ ମୁଁ ଅତି ସହଜରେ ଜଲ୍ଦି ନିର୍ଣ୍ଣୟ କରିଦେଲି କୌଣସି ବ୍ୟାଖ୍ୟା ନ କରିକି। ତେବେ ଆମେ ଉତ୍ତର ପାଇଗଲେ କଣ ନା 90,001। ଅର୍ଥାତ୍ ତମେ ଏମିତି 90,001 ନ ନେଇନା ତମେ ବୁଝିଯିବ ଯେ 9ରେ ତିନିଟା ଶୂନ ତାପରେ 1, 9ରେ ତିନିଟା ଶୂନ 1, ଅପସନ ସି ସଠିକ ଉତ୍ତର। କେବଳ ଏଇଭଳି ମାଧ୍ୟମରେ ବୁଝିଯିବ, 9ରେ ତିନିଟା ଶୂନ 1, ଏଇଭଳିଆ ଏଠୁ ଡିସାଇଡ କରିବ, ତାପରେ ଏଠି ଚୟନ କରିବ କେଉଁଠି? ଅପସନ ସି ରେ 9ରେ ତିନିଟା ଶୂନ 1। ତ ଆନ୍ସର ଅପସନ ସି ସଠିକ ଉତ୍ତର। ମୁଁ ଆଶା କରିବି ସମସ୍ତେ ନିଶ୍ଚିତ ବୁଝିପାରିଥିବେ। ଏବେ ଲକ୍ଷ୍ୟ କର, 7 ନମ୍ବର ପ୍ରଶ୍ନ ବୁଝିବା। 7 ନମ୍ବର ପ୍ରଶ୍ନ ହେଇଛି, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦୁଇ ଗୁଣ ହୋଇଯିବ? ପ୍ରଥମେ ଆମେ ପ୍ରଶ୍ନ ବୁଝିବା। ଏ ପ୍ରଶ୍ନକୁ ଏଭଳି ମାଧ୍ୟମରେ ବୁଝିବା ଯାହାଦ୍ୱାରା ସମସ୍ତେ ଗଣିତ କରିବାରେ ସକ୍ଷମ ହେଇଯିବେ। ଏବେ ଆମେ ଦେଖିବା କଣ ନା ପ୍ରଥମେ ଏଇଟା ସମସ୍ତେ 100 ହିଁ ପ୍ରଥମେ ଗ୍ରହଣ କରିବା, ଯେହେତୁ ଏଇଟା ଆମକୁ ମାଗିଛି ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ, ଅର୍ଥାତ୍ ଶତକଡ଼ା ବାର୍ଷିକ ହାର ଏଇଟା ମାଗିଲା। ମନେ ରଖିଥାଅ, ଶତକଡ଼ା ବାର୍ଷିକ ହାର ଏଇଠି ଆମକୁ ମାଗିଲା। ତାହେଲେ ଆମେ 100 ନବା। 100 ଟଙ୍କା ଯେତେବେଳେ ଆମର ମୂଳଧନ ଥିଲା, ସେ କଣ କହିଛି ନା ସରଳ ସୁଧରେ 16 ବର୍ଷରେ ମୂଳଧନଟା ଦୁଇ ଗୁଣ ହେଇଯାଏ। ତାହେଲେ ମୁଁ 100 ଟଙ୍କାଟା ମୂଳଧନ ନେଇଗଲି, ଅର୍ଥାତ୍ ପି। ତାହେଲେ କେତେ ଟୋଟାଲ ହେଇଯିବ ନା 200 ଟଙ୍କାରେ ହେଇଯାଏ, ଦୁଇ ଗୁଣ ହେଇଯାଏ। ମୂଳଧନଟା ଦେଖ ଦୁଇ ଗୁଣ ହେଇଯାଏ। ତାହେଲେ ମୂଳଧନଟା 100 ଟଙ୍କା ଯଦି ମୁଁ ନେଇଥିଲି, ତାହେଲେ କେତେ ହେଇଯିବ? ଦୁଇ ଗୁଣ ବେଲେ କେତେ ହେଇଯିବ? 200 ଟଙ୍କା ହେଇଯାଏ। ଯଦି 200 ଟଙ୍କା, ଏଇଟା ଆମେ କଣ କହିବା? ଟୋଟାଲ ଆମାଉଣ୍ଟ କହିବା ବା ସମୂଳ ସୁଧ କହିବା। ଏଇଟା ସମୂଳ ସୁଧ, ସମୂଳ ସୁଧ, ଏଇଟା ଆମର ମୂଳଧନ। ପିଲେ, ସମୂଳ ସୁଧ କହିଲେ କଣ? ମୂଳଧନ ସହିତ ସୁଧ। ତେବେ ଯଦି 100 ଟଙ୍କା ଥିଲା, ସେଟା 200 ଟଙ୍କା ହେଇଗଲା, ତାହେଲେ ଏଇଟା କେତେ ବଢିଗଲା? 100 ଟଙ୍କା ଥିଲା, ଆଉ 100 ଟଙ୍କା ବଢିଗଲା, ଯାହାଫଳରେ 200ଟା କଣ ହେଇଗଲା ନା 100 ମିଶାଣ 100। କାହିଁକି? 100 ଟଙ୍କା ପ୍ରଥମରୁ ଥିଲା ମୂଳଧନ ଆକାରରେ, ତାହେଲେ 100 ଟଙ୍କାଟା କଣ ହେଇଗଲା ନା ମୂଳଧନ ଦୁଇ ଗୁଣ ହେଇଯାଏ, ତାହେଲେ 100 ଟଙ୍କାଟା 200 ହେଇଯାଏ। ଯଦି 200 ହେଇଗଲା, ତାହେଲେ ମୂଳଧନ ତ 100 ଥିଲା ନା, ତାହେଲେ ଏଇ 100ଟା ଯୋଉ ବଢିଗଲା, ଏଇଟାକୁ ଆମେ କହିବା ସୁଧ। ତାହେଲେ ସମସ୍ତେ ବୁଝି ରଖ, ଏଇ ଯୋଉ 200ରେ ପରିଣତ ହେଇଗଲା, 100 ଥିଲା 200 ହେଇଗଲା, ଅର୍ଥାତ୍ ଆଉ କେତେ ବଢିଗଲା? 100 ବଢିଗଲା। ସେ 100ଟା ଆମର ପାଇବା ଜରୁରୀ। ଯେତିକି ବଢିଗଲା, କେତେ ବଢିଗଲା? 100 ବଢିଗଲା। କାଇଁ? 100 ଥିଲା, 100ଟା ଦୁଇ ଗୁଣ ହେଇଗଲା ମାନେ 200 ହେଇଗଲା। ତାହେଲେ ବଢିଲା କେତେ? 100 ବଢିଲା। ଯେତିକି ବଢିଲା, ଅର୍ଥାତ୍ ଏଇଟା ଆମେ ଯଦି ସୂତ୍ର ପ୍ରଦାନ କରିବା, ତାହେଲେ ଏଇଠି ଆର ଆମେ ପାଇଯିବା ସୁଧ ବାଏ ସମୟ। ମନେ ରଖିଥାଅ, ତ ଏଇଠି ଆମେ ଆର ପାଇବା ସୁଧ ବାଏ ସମୟ, ଏଇଟା ଶତକଡ଼ାରେ ବାହାରିବ। ଏଇଟା ତାହେଲେ ସରଳ ସୂତ୍ର ଜଲ୍ଦି କରିବା ପାଇଁ। କେତେବେଳେ? ଯେତେବେଳେ ଆମେ 100 ନେବା, ତାହେଲେ ସେତେବେଳେ ଆଇ ଆମେ ଏଇଟା କେତେ ପାଇଛନ୍ତି? 100। ତାହେଲେ ଏଇଟା 100 ଲେଖିପାରିବା। ଟି କେତେ? ଟି ହଉଛି 16 ବର୍ଷ, ତାହେଲେ 16। ଏବେ 100 ବାଇ 16 ଯାହା ପାଇବା ସେଟା ଶତକଡ଼ାରେ, ସେଇଟା ହବ ଆମର ସଠିକ ଉତ୍ତର। ତାହେଲେ 100 ଯଦି ଆମେ ଏଇଟାକୁ ଆମେ 4ରେ କାଟି ପାରିବା, ତାହେଲେ 25 ଚଉ 100, ଇଏ 4ରେ କାଟିଲେ 4 ଚଉ 16। ତାହେଲେ ସମ୍ପୂର୍ଣ୍ଣ ମୂଲ୍ୟଟା କେତେ ହେଇଗଲା ନା 25 ବିଭକ୍ତକ 4। ଏବେ 25 ବିଭକ୍ତ 4 ଏଇଠି ତ ଆମ ଅପସନରେ ଦେଇନି, ତ ଆମେ କଣ କରିବା? 25 ବିଭକ୍ତ 4 କହିଲେ ଏଟା 25କୁ ଆମେ 4ରେ ହରଣ କରିବା, 4 6 24, ଏଇଠି କଣ ହେଇଗଲା? 1 ବଳି ପଡ଼ିଲା। ତାହେଲେ ଏଇଟା ଆମେ ମିଶ୍ର ଭଗ୍ନାଂଶରେ ଯଦି ପରିଣତ କରିବା, 6.1/4, ଅପସନ ବି ସଠିକ ଉତ୍ତର। ଦେଖ, ଏଇଠି ଆମେ କିଛି କରିବାର ନାହିଁ, ଆମେ ଖାଲି କେବଳ ଏଇଠି ଏତେ ଗୁଡ଼େ ଲେଖିଲି, କିନ୍ତୁ ତମେ ଆଉ ଥରେ ଭଲସେ ବୁଝି ଦଉଛି, ସମସ୍ତେ ବୁଝିପାରିବେ। ଏବେ ପୁନଶ୍ଚ ଆଉ ଥରେ ମୁଁ ବୁଝି ଦଉଛି, ସମସ୍ତେ ଟିକେ ଧ୍ୟାନ ସହ ବୁଝନ୍ତୁ। ପ୍ରଥମେ ଆମର 100 ଟଙ୍କା ଥିଲା, ଯଦି 100 ଟଙ୍କା ଥିଲା, ସେଇଟା ମୂଳଧନ ମୁଁ 100 ନେଇଗଲି, ତେବେ ସେ 100 ଟଙ୍କା 200 ହେଇଗଲା। ଯଦି 200 ହେଇଗଲା, ପ୍ରଥମରୁ କେତେ ଥିଲା? 100, ଏବେ ଆଉ 100 ବଢିଗଲା। ଏଇଟା ଯୋଉଟା ବଢିଗଲା, ଏଇ ମୂଲ୍ୟକୁ ଆମେ ଏଇଠି ଲେଖିବାର ଅଛି ବାଏ ସମୟ 16। ଏବେ ଏଇଟାକୁ ଆମେ କାଟିଦେବା। ଏତେ କିଛି ଗଣିତ ଆଉ କରିବାର ନାହିଁ, କେବଳ ଏଇଟା ଯେତିକି ବଢିଲା, 100 ଥିଲା 200 ହେଇଗଲା, ଅର୍ଥାତ୍ 100 ବଢିଲା। ଯଦି 100 ବଢିଲା, ତାହେଲେ 100 ବାଏ 16। ମନେକର ଏଇଠି ମନେକର ଏଇଟା ସେ କହିଥାନ୍ତା, ଯଦି ତିନି ଗୁଣ କହିଥାନ୍ତା, ତିନି ଗୁଣ ହୋଇଯିବ, ତିନି ଗୁଣ ଦେଇଥାନ୍ତା। ଯଦି ଏଇଟା ତିନି ଗୁଣ ହେଇଥାନ୍ତା, ଅର୍ଥାତ୍ ଏଇଟା ଯୋଉ ମୂଳଧନଟା ଦୁଇ ଗୁଣ ଦେଇଛି, ଯଦି ଏଇଟା ସେ ମୂଳଧନଟା ତିନି ଗୁଣ ହେଇଥାନ୍ତା, ତ ଏଇଟା ଆମେ କେମିତି କରିଥାନ୍ତେ? ତାହେଲେ ପ୍ରଥମରୁ 100 ଥିଲା, ତିନି ଗୁଣ କହିଲେ କେତେ ନା 300 ହେଇଯିବ। 300ରେ ପ୍ରଥମେ 100 ଏଇଟା ଥିଲା, ଆଉ କେତେ ମିଶିଗଲା? 200। ତାହେଲେ ଏଇ ଯୋଉ 200ଟା ଏଇଠି ଆମେ ଲେଖିବାର ଅଛି। ତାପରେ ସମୟ 16 ବର୍ଷ, ଏଇଟା 16 ଲେଖିବା। ଏଇଟା କାଟି ସାରିଲା ପରେ ଯେଉଁ ସରଳୀକୃତ ମୂଲ୍ୟ ପାଇବ, ସେଇଟା ଅପସନରେ ଚୟନ କରିବ। ଯଦି ଅପସନରେ ମିଶିଲା, ତାହେଲେ ସେଇଟା ହବ ସଠିକ ଉତ୍ତର। ଏବେ ମୁଁ ଆଶା କରିବି ଅତି ସହଜ ସମସ୍ତଙ୍କ ପାଇଁ ହେଇଗଲା। ଯେତିକି ବଢିଲା, ସେଇ ବଢିବାଟାକୁ ଆମେ କଣ କହିବା? ସୁଧ। ତାହେଲେ ସେ ସୁଧ ବାୟ ସମୟ ଯାହା ବାହାରିଲା, ସେଇଟା ନିଶ୍ଚିତ ଆର ଶତକଡ଼ା, ସେଇ ମୂଲ୍ୟଟା ଯାହା ପାଇବ ସେଇଟା ଆର ଶତକଡ଼ା ବୋଲି ବୁଝିଯିବ। ଧନ୍ୟବାଦ, ମୁଁ ଆଶା କରିବି ସମସ୍ତେ ବୁଝିପାରିଥିବେ। ଏବେ ଲକ୍ଷ୍ୟ କର, 8 ନମ୍ବର ପ୍ରଶ୍ନକୁ ଯିବା। ସେ କହିଛି ଏତିକି ର ଆପାତତଃ ମୂଲ୍ୟ ପୂର୍ଣ୍ଣ ସଂଖ୍ୟାରେ ନିରୂପଣ କର। ଏଇଟା ପ୍ରଶ୍ନରେ କିଛି ବୁଝିବା ପାଇଁ ଦେଇଛି। ଏଇଟା ଆପାତତଃ ମୂଲ୍ୟ କହିଲେ ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହୁଏ। ପ୍ରଥମେ ଏଇଟା ବୁଝ, ଏହି ମୂଲ୍ୟର ଆପାତତଃ ମୂଲ୍ୟ କହିଲେ ପ୍ରାୟତଃ ମୂଲ୍ୟ ବା ପାଖାପାଖି ମୂଲ୍ୟ ବା ଅତି ନିକଟତର ମୂଲ୍ୟ, ଯାହା ବୁଝିପାରିବ। ପ୍ରାୟତଃ ମୂଲ୍ୟ ବୁଝିପାରିବ ବା ପାଖାପାଖି ମୂଲ୍ୟ କିମ୍ବା ଅତି ନିକଟତର ମୂଲ୍ୟ ନିରୂପଣ କର। ତାହେଲେ ଏଇ ସମ୍ପୂର୍ଣ୍ଣ ମୂଲ୍ୟଟି ଏଇ ମାଧ୍ୟମରେ ପାଇବାନି, ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଦେଇଛି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ, ତ ୟାର ପାଖାପାଖିରେ ପହଞ୍ଚିବା କେମିତି, ୟାକୁ ଅତି ସହଜରେ ନିର୍ଣ୍ଣୟ କରିବା, ତା ଏଇଠି ଆମେ ବୁଝିବା। କିନ୍ତୁ ସମସ୍ତେ ଧ୍ୟାନ ରଖିବ, ଯେଉଁ ପ୍ରଶ୍ନ ଗୁଡ଼ିକ ପିଲାମାନଙ୍କ ପାଇଁ ବୁଝିବାରେ କିଛିଟା ଅସୁବିଧା ଥାଏ, ସେ ପ୍ରଶ୍ନ ଗୁଡ଼ିକ ମୁଁ ଏଠି ଏଥିପାଇଁ ମୁଁ ଆଣିଛି ଯେ ସେ ପିଲାମାନଙ୍କ ପାଇଁ ଗଣିତ ପ୍ରକ୍ରିୟାଟି ସହଜ ହେଇଯିବ। ଠିକ ଅଛି, ଆମେ ଏବେ ଆରମ୍ଭ କରିବା ୟାର ଉତ୍ତର। ଏଇଟା ପ୍ରଥମେ ଏଇ ସଂଖ୍ୟାକୁ ଆମେ ଗୋଟିଏ ରଫ୍ ମାଧ୍ୟମରେ ଗୁଣନ କରିବା। ସମସ୍ତେ ଏମିତି ଗୁଣନ କରିଥାନ୍ତି। ତ ଆମେ କଣ କରିବା? 349 ଗୁଣନ 51। ଏବେ ଯୋଉଟା 1 ଅଛି, 1 9 9, 1 4, 1 3 3, ଏମିତି ଗୁଣନ କରିପାରିବ। 5 9 45, 5 20, 20 4 24, 5 3 15, 2 17। ଏବେ ସମ୍ପୂର୍ଣ୍ଣ ହେଇଗଲା। 9 4 3 7, ଏବେ ରହିଲା 7, ଏଇଠି ରହିଲା 1। ଓକେ, ଆମେ ଏଇ ସମ୍ପୂର୍ଣ୍ଣ ମୂଲ୍ୟକୁ ଆମେ କଣ ପାଇପାରିବା ନା 17799 ପାଇଗଲା। ତାପରେ ମିଶାଣ ଥିଲା। ଏବେ ବନ୍ଧନୀ ମଧ୍ୟରେ ଯାହା ବି ଅଛି, ସେ ବନ୍ଧନୀ ସମ୍ପୂର୍ଣ୍ଣ ମୂଲ୍ୟକୁ ଆମେ ଗୋଟିଏ ମୂଲ୍ୟରେ ପ୍ରକାଶ କରିବା। ଏଇ ସମ୍ପୂର୍ଣ୍ଣ ମୂଲ୍ୟଟି କେମିତି ପାଇବା? ଏଇଠି 632 ହରଣ 31। ତାହେଲେ ଆମେ ଏଇଠି କଣ କରିବା? 632କୁ 31 ଦ୍ୱାରା ଭାଗ କରିବା। ତାହେଲେ 31 2 ଗୁଣେ 62, ଏଇଠି ରହିଲା କଣ 1, ଏଇଟା 2। ଯେହେତୁ ଗୋଟିଏ ଥର ଆମେ ଓହ୍ଲେଇବନି, ତ ଗୋଟିଏ ଥର ନିଶ୍ଚିତ ଗୁଣନ କରିବାକୁ ପଡିବ। ତ ଏଇଠି 31 0 0, କାହିଁ ଏଇଟା ବଡ, ଏଇଟା 31 ଠାରୁ ଏଇଟା 12ଟା ଛୋଟ ହେଇଯାଉଛି। 31 0 0। ତାହେଲେ ଏଇଟା ୟା ପରେ ଆମେ ଦଶମିକରେ ପାଇଯିବା। ତେଣୁକରି ପ୍ରାୟତଃ ମୂଲ୍ୟ ପାଇବା। ତେଣୁକରି ଦଶମିକ କିଛି ଆବଶ୍ୟକତା ନାହିଁ। ଆମେ କେବଳ ପୂର୍ଣ୍ଣ ସଂଖ୍ୟା କଣ ପାଇଲେ ନା, ଏଠି ଦଶମିକ ପରେ ଆଉ ମୂଲ୍ୟ ବାହାର କରିବା ଆବଶ୍ୟକତା ନାହିଁ। ଏଟା କେବଳ 20 ପାଇଲେ। ଏଇଠି ଆମେ ପ୍ରାୟତଃ ମୂଲ୍ୟ ଆମେ 20 ଲେଖିପାରିବା। ଏବେ ଏଇ 20ଟି ଆମେ କଣ କରିପାରିବା? ଏଇଠି ଆମେ ଯୋଗ କରିପାରିବା। କାହିଁ ଏଇ ସମ୍ପୂର୍ଣ୍ଣ ଗୁଣଫଳ ଏଇଠି ପାଇଥିଲେ, ତ ଏଇ ସମ୍ପୂର୍ଣ୍ଣ ମୂଲ୍ୟଟି ଆମେ ଏଠି 20 ପାଇଲେ, 20 ଦଶମିକରେ ପାଇବା। କିନ୍ତୁ ଆମେ ପ୍ରାୟତଃ ମୂଲ୍ୟ କହିছি, ତେଣୁ ଦଶମିକ ପରବର୍ତ୍ତୀ ସଂଖ୍ୟା ଗୁଡାକ ଆଉ ବାହାର କରିବା ଆବଶ୍ୟକତା ନାହିଁ। କେବଳ ଏଠି 20 ପାଇବା, 20କୁ ଆମେ ଏଠି ଯୋଗ କରିଦେବା। ତ 9 1 7 1 8, ଇଏ 7 1, କେତେ ପାଇଲେ? 17819। ଏବେ ଆମେ ଦେଖିବା, ଏଇ ଯୋଉ ସଂଖ୍ୟାଟା ଆମେ ସମ୍ପୂର୍ଣ୍ଣ ଭାବରେ ପାଇଲେ, ଏଇଟା ସମ୍ପୂର୍ଣ୍ଣ ନୁହେଁ, ଏଇଟା ଦଶମିକ ପରେ କିଛି ଅଛି। କାହିଁକି ଏଇଟା 20 ପରେ ଦଶମିକ ପରେ କିଛି ସଂଖ୍ୟା ଅଛି, ମାନେ କିଛି ସଂଖ୍ୟା ଅଛି। ତ ଏଇଟା ମଧ୍ୟ ଦଶମିକ ପରେ କିଛି ସଂଖ୍ୟା ଅଛି। ତାହେଲେ ଏଇ ସଂଖ୍ୟାଟି ଆମର କେଉଁ ସଂଖ୍ୟା ଠାରୁ ଅତି ନିକଟତର ଚୟନ କର। 17 81, ଏଇଟା ଆମେ ଦେଖିବା କୋଉଠି 17 81 ଅଛି। 17 81 ତ ନାହିଁ ନା। ଏଇଟା ଆମେ ଦେଖିବା 178, 178 ନାଇଁ, ଇଏ ଭୁଲ। ଏଇଠି 178 ଅଛି, କେବଳ ଏଇ ଗୋଟେ ଅଛି, ଆର ଗୁଡାକ 178 କୋଉଠି ବି ନାହିଁ ନା। ଲକ୍ଷ୍ୟ କର, ତ ଏଇଟା ପ୍ରଥମ ତିନିଟା ଆମର 178 ଅଛି, ଏଇଠି କେବଳ 178 କେବଳ ଅପସନ ସି ଅଛି, ତେଣୁ ସଠିକ ଉତ୍ତର। ଏମିତି ବି ଭାବିପାରିବ, 178, ତାପରେ ଅଛି 19, ଏଇଟା ତାପରେ 21, 19ର 21ଟା ବହୁତ ପାଖାପାଖି, ତେଣୁ ଏଇଟା ସଠିକ ଉତ୍ତର, ଅନ୍ୟ ଗୁଡା ବହୁତ ଦୂରତା ହେଇଯାଉଛି। ମୁଁ ଆଶା କରିବି ସମସ୍ତେ ବୁଝିପାରିଥିବେ ଏଇ ମାଧ୍ୟମରେ। ଯଦି ଏଭଳି ମାଧ୍ୟମରେ ତମେ ବୁଝିବ, ତାହେଲେ ନିଶ୍ଚିତ ତମେ ସଠିକ ଉତ୍ତର ପର୍ଯ୍ୟନ୍ତ ପହଞ୍ଚିଯିବ, ଆଉ କୌଣସି ଅସୁବିଧା ହେବ ନାହିଁ। ଏବେ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ଅର୍ଥାତ୍ ଏଇ ପ୍ରଶ୍ନଟିକୁ ଆମେ ହରଣ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ଉତ୍ତର ନିର୍ଣ୍ଣୟ କରିପାରିବା। ତ ଯେଉଁ ପିଲାମାନେ ହରଣ ପ୍ରକ୍ରିୟା ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ହରଣ ପ୍ରକ୍ରିୟା ମାଧ୍ୟମରେ ଉତ୍ତର ନିର୍ଣ୍ଣୟ କରନ୍ତୁ। କିନ୍ତୁ ମୁଁ ଏଭଳି ମାଧ୍ୟମରେ ନିର୍ଣ୍ଣୟ କରିବି, ଯାହାଦ୍ୱାରା ଏଇଠି ସଂଖ୍ୟା ଗୁଡ଼ିକ ଯେତେ ବଡ଼ ଦେଲେ ମଧ୍ୟ ତାହା ସମ୍ଭବ କରିପାରିବେ। ଠିକ ଅଛି, ପ୍ରଥମେ ବୁଝି ରଖିବା। ଏଇଟା ମୁଁ 270 ଏବଂ 426 ଦେଇଥିଲା, ପ୍ରଥମେ ଲେଖି ରଖିବି। କିନ୍ତୁ ଟିକେ ଧ୍ୟାନ ରଖିବେ, ଯେତେବେଳେ 270କୁ ଏଇ ମଧ୍ୟରୁ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ରହିବ? 6 ରହିବ। ଅର୍ଥାତ୍ 6 ବଳି ପଡୁଛି। ଭାଗଶେଷ ମାନେ କଣ? 6 ବଳି ପଡୁଛି। ଯଦି ଆମେ 6 ବଳି ପଡୁଛି, ତାହେଲେ 6 ଅଧିକ ଅଛି, ଅଧିକ ଅଛି ଯୋଗୁଁ ତ ବଳି ପଡୁଛି ନା। ତାହେଲେ ଏଠି 6 ଆମେ ଫେରିଦେବା। 6 ଫେରିଦେଲେ କେତେ ହେଇଯିବ? 264। ଏଇଠି ମଧ୍ୟ 6 ଯଦି ଆମେ ବିୟୋଗ କରିଦେବା, 420 ହେଇଯିବ। ପ୍ରଥମେ ବୁଝି ରଖନ୍ତୁ ଯେ 6 ବଳୁଥିଲା, ଏବେ ବର୍ତ୍ତମାନ ଯୋଉ ସଂଖ୍ୟାଟି ଆମେ 6 ବିୟୋଗ କରିଦେଲେ, ଏଇ ସଂଖ୍ୟାଟିରେ ଆଉ 6 ବଳିବ ନାହିଁ, ଅର୍ଥାତ୍ 0 ବଳିବ। ଯଦି 0 ବଳିବ, ତାହେଲେ 0 କେତେବେଳେ ଭାଗଶେଷ ବଳେ? ଯେତେବେଳେ ସେଟା ବିଭାଜ୍ୟ ହୋଇଯାଏ ସମ୍ପୂର୍ଣ୍ଣ। ଏବେ ଆମେ ଦେଖିବା ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ଦ୍ୱାରା କେଉଁ ସଂଖ୍ୟାଟି ସମ୍ପୂର୍ଣ୍ଣ ବିଭାଜ୍ୟ। କିଭଳି ମାଧ୍ୟମରେ ମୁଁ ବୁଝାଉଛି, ଟିକେ ଯଦି ବୁଝିଯିବ ତାହେଲେ ହୁଏତ ସମସ୍ତଙ୍କ ପାଇଁ ସମ୍ଭବ ହେଇଯିବ। ଦେଖ, ଏଇଠି ଗୋଟେ ଅପସନ ସି ରେ 30 ଅଛି। ଏଇ ସଂଖ୍ୟାଟା ଦେଖ, 264 ଯଦି ଆମେ 30 ଦ୍ୱାରା ଭାଗ କରିବା, ନିଶ୍ଚୟ ସେ କେବେ ବି ସମ୍ପୂର୍ଣ୍ଣ ବିଭାଜ୍ୟ ହେବ ନାହିଁ। ତେଣୁ 30 ଯୋଉଟା ଅଛି ଆମର କଟିଗଲା। ଯଦି ଉଭୟରେ ଦୁଇଟି ଶୂନ ଥାନ୍ତା, ହୁଏତ ସମ୍ଭବ ହେଇପାରିଥାନ୍ତା, କିନ୍ତୁ ଯେହେତୁ 30 ଅଛି, ତ ଏଇ ସଂଖ୍ୟା ଦ୍ୱାରା 30 ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ, ତ ଅପସନ ସି ହଟିଗଲା। ଏବେ ଆମେ ଦେଖିବା ଏମାନଙ୍କ ମଧ୍ୟରୁ ଆଉ କେଉଁଟି ବିଭାଜ୍ୟ। ତେବେ 12 ଦେଖିବା। 12 କଣ ନା 2, 3 ଏବଂ 4 ଏମାନଙ୍କର ଗୁଣନୀୟକ, ଅର୍ଥାତ୍ 12ଟା ସମ୍ପୂର୍ଣ୍ଣ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା ବିଭାଜ୍ୟ। ଯଦି 12 ଦ୍ୱାରା ଇଏ ସମ୍ପୂର୍ଣ୍ଣ ବିଭାଜ୍ୟ, ଇଏ ନିଶ୍ଚିତ 2 ଦ୍ୱାରା ବିଭାଜ୍ୟ ହେବା ଜରୁରୀ, 3 ଦ୍ୱାରା ଜରୁରୀ, 4 ଦ୍ୱାରା ଜରୁରୀ। ତ ନିଶ୍ଚିତ ଦେଖିବ, ଏଇ 264 ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ଯେହେତୁ ଶେଷ ଅଙ୍କ ଦ୍ୱୟ 64, ତ ସମ୍ପୂର୍ଣ୍ଣ 4 ଦ୍ୱାରା ବିଭାଜ୍ୟ। 3, 6, 4, 10, 2, 12, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ ନିଶ୍ଚିତ, 2, 2 ଦ୍ୱାରା ମଧ୍ୟ ବିଭାଜ୍ୟ, ଅର୍ଥାତ୍ 264ଟା ସମ୍ପୂର୍ଣ୍ଣ 12 ଦ୍ୱାରା ବିଭାଜ୍ୟ। ଏବେ ଆମେ ଦେଖିବା 420। 420 2 ଦ୍ୱାରା ତ ନିଶ୍ଚିତ ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ, 4 2 6, 3 ଦ୍ୱାରା ବିଭାଜ୍ୟ। ଶେଷ ଅଙ୍କ ଦ୍ୱୟ 20, ତାହେଲେ 4 ଦ୍ୱାରା ମଧ୍ୟ 20 ବିଭାଜ୍ୟ, ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ତାକୁ ଆନ୍ସର କରିବା ଦରକାର ନାହିଁ, ଅନ୍ୟ ଗୁଡାକ ମଧ୍ୟ ଜରୁରୀ ପଡୁନି। ମୋର ଅପସନ ଏ ସଠିକ ଉତ୍ତର ପାଇଗଲି। ମନେକର ଅପସନ ଏ ରେ 12 ନ ଦେଇକି ଅନ୍ୟ ଯଦି କିଛି ଥାନ୍ତା, ତାହେଲେ ମଧ୍ୟ ଏଇଭଳି ମାଧ୍ୟମରେ ନିର୍ଣ୍ଣୟ କରିପାରିଥାନ୍ତ। ମନେକର ଏଇଟା ପ୍ରଥମ ଅପସନରେ ଯଦି 36 ଦେଇଥାନ୍ତା, ଅପସନ ଏ ରେ 36 ଦେଇଥାନ୍ତା, ଅପସନ ବି ରେ ଦେଇଥାନ୍ତା 22, ଅପସନ ସି ତ ଆରମ୍ଭରୁ ଆମର ହଟିଗଲା। ଏବେ ଅପସନ ସି କିମ୍ବା ଡି, ଅପସନ ଡି ରେ ଏବେ 12 ଦେଇଥାନ୍ତା, ଅର୍ଥାତ୍ 12ଟା ଲାଷ୍ଟ ଦେଇଥାନ୍ତା, ତ ତମେ ଭାବିବ ଯେ ସେ ଉତ୍ତରଟା ଆମେ କେମିତି ପାଇଥାନ୍ତେ। ପ୍ରଥମେ 36 ଦେଇଛି, ତ ଆମେ ଏଇଟା 36 ଲେଖିଥାନ୍ତେ। 36 କାହା ଦ୍ୱାରା ବିଭାଜ୍ୟ? ଦେଖ, 36 ତ ପ୍ରଥମେ ଏଥିରେ ଗୋଟେ 9 ଦ୍ୱାରା ଗୋଟେ ସଂଖ୍ୟା, 36ଟା ନିଶ୍ଚିତ 9 ତାର ଗୋଟେ ଗୁଣନୀୟକ, 2 ତ ତାର ଗୋଟେ ଗୁଣନୀୟକ, 3 ମଧ୍ୟ ଗୁଣନୀୟକ, 4, ତାପରେ 6, 9, ତାପରେ 12। 12 ଗୋଟେ ଅଛି, ତେଣୁ 12 ଆମେ ଯିବାନି। ଆମେ 2, 3, 4 ତ ଏଇଟା ବିଭାଜ୍ୟ ଆମେ ପାଇସାରିଲେଣି, କିନ୍ତୁ 6 ଯେହେତୁ 2 ଆଉ 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ସମ୍ପୂର୍ଣ୍ଣ ଚାରିଟା ଦ୍ୱାରା ବିଭାଜ୍ୟ। ଏବେ ଆମେ ଯିବା 9 ଦ୍ୱାରା ବିଭାଜ୍ୟ ନାହିଁ ଦେଖିବା। 9 ଦ୍ୱାରା ବିଭାଜ୍ୟ ସେତେବେଳେ ଯେତେବେଳେ ସେ ଅଙ୍କ ଗୁଡ଼ିକର ସମଷ୍ଟିଟା ସମ୍ପୂର୍ଣ୍ଣ 9 ଦ୍ୱାରା ବିଭାଜ୍ୟ। 6, 4, 10, 2, 12। 12 କେବେ ବି 9 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଏଇ ସଂଖ୍ୟାଟି 36 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଇଏ ମଧ୍ୟ 4, 2, 6, ତ ଇଏ ମଧ୍ୟ 36 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଆମେ ଏମିତି କ୍ୟାନସେଲ କରିପାରିଥାନ୍ତେ। ତାପରେ 22। 22 କ'ଣ? 22 ଯେତେବେଳେ ଆମେ 22 ଲେଖିଥାନ୍ତେ, ତ 2 ଆଉ 11 ତାର ଗୁଣନୀୟକ। ତାହେଲେ ଆମେ ଦେଖିବା, 2 ଦ୍ୱାରା ତ ଇଏ ସମ୍ପୂର୍ଣ୍ଣ ବିଭାଜ୍ୟ, 11 ଦ୍ୱାରା ବିଭାଜିତ କି ନୁହେଁ କେମିତି ଜାଣିବ? ଦେଖ ବୁଝ, 11ର ଗୋଟେ ବହୁତ ବଢିଆ ଉତ୍ତର ଆମେ ପାଇପାରିବା। 11କୁ କେମିତି କରିପାରିବା? ତ ଯେତେବେଳେ 11ର ବିଭାଜ୍ୟ ଜାଣିବ, ଧର 264 11 ଦ୍ୱାରା ବିଭାଜ୍ୟ କି ନୁହେଁ କେମିତି ଜାଣିବ? ଏଇଟା ଏଇ ଗୋଟିଏ ସଂଖ୍ୟାରେ ଗୋଟିଏ ସଂଖ୍ୟା ବିୟୋଗ କରିଦବ, କିମ୍ବା ଏଇ ମଧ୍ୟରୁ ବଡ ସଂଖ୍ୟା ଯୋଉଟା ସେଇଟା ବଡ ସଂଖ୍ୟାରେ ବିୟୋଗ କରିବ। ଯେତେବେଳେ ଏଇ ଦିଟା ମଧ୍ୟରେ ବଡ କିଏ? 6। 6ରୁ 4 ବିୟୋଗ କଲେ 2, ଏଇଠି ରହିଲା 2। ଏବେ 2 2 ଯଦି ସମାନ ହେଇଗଲା, 2 2 ଯେତେବେଳେ ସମାନ ହେଇଗଲା, ତାହେଲେ ଏଇଟା 11 ଦ୍ୱାରା ବିଭାଜ୍ୟ। ଏବେ 264 11 ଦ୍ୱାରା ବିଭାଜ୍ୟ। ସେଭଳି ଆମେ 420କୁ ଦେଖିବା 11 ଦ୍ୱାରା ବିଭାଜ୍ୟ କି ନୁହଁ। ଦେଖ, ଏଇଠି ଏଇ ବଡଟାରୁ ଏଇ ଛୋଟଟା ବିୟୋଗ କରିବା, 2 ହେଲା, ଏଇଟା ନା 4। ତ ଇଏ 4 ଆଉ 2 ଇଏ ତ ସମାନ ସମାନ ହେଲା ନାହିଁ। ଯଦି ସମାନ ସମାନ ହେଲା ନାହିଁ, ତାହେଲେ ଇଏ 11 ଦ୍ୱାରା ବିଭାଜ୍ୟ ନୁହଁ। ଏମିତି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା, କିନ୍ତୁ ପ୍ରଥମରେ ଆମେ ଉତ୍ତର 12 ପାଇସାରିଲେଣି। ତ ଏଇଭଳି ମାଧ୍ୟମରେ ଆମେ 22ଟାକୁ ମଧ୍ୟ କାଟିପାରିବା। ଆଉ ଯୋଉଟା ତମେ ବିଭାଜିତ ନିୟମ, ଧର 11 ବିଭାଜିତ ନିୟମ ତମେ ଜାଣିନ, ତାହେଲେ ତମେ କଣ କରିବ? ଏଇ 22ଟାକୁ ସଂଖ୍ୟା ଦ୍ୱୟ ଦ୍ୱାରା ଭାଗ କରିବ। ଭାଗ କରିବା ଦ୍ୱାରା ତମେ ମଧ୍ୟ ଉତ୍ତର ପାଇପାରିବ। କିନ୍ତୁ ମୁଁ ଚେଷ୍ଟା କଲି, ଯୋଉ ପିଲା ଅଧିକ ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ସେ ପିଲା ପାଇଁ ଏଇ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପ୍ରଯୁଜ୍ୟ ବା ବହୁତ ସାହାଯ୍ୟ ମିଳିବ। ଠିକ ଅଛି, ଧନ୍ୟବାଦ। ଏବେ ଆମେ ଯିବା ଶେଷ ପ୍ରଶ୍ନ, 10 ନମ୍ବର ପ୍ରଶ୍ନକୁ। ଏଇଠି ପ୍ରଶ୍ନ ଦେଇଛି, ଗୋଟିଏ ସ୍କୁଲରେ 3 5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକା ମାନଙ୍କ ସଂଖ୍ୟା ହେଉଛି 800, ତେବେ ବାଳକ ମାନଙ୍କ ସଂଖ୍ୟା କେତେ? ତ ଏଇଟା ପ୍ରଥମେ ବୁଝ, ଏଇଠି ବାଳିକା ଦେଇଦେଇଛି, ବାଳିକା ସଂଖ୍ୟା ଦେଇଦେଇଛି 800 ଜଣ। ତାହେଲେ ଆମକୁ ବାଳକ ସଂଖ୍ୟା ଏଠି ବାହାର କରିବାକୁ ପଡିବ, ବାଳକ ସଂଖ୍ୟା ବାହାର କରିବାକୁ ପଡିବ। ପ୍ରଥମେ ଏଇଟା ବୁଝ ଯେ ସ୍କୁଲରେ 3 ବିଭକ୍ତ 5 ଭାଗ ହେଉଛନ୍ତି ବାଳକ। ତାହେଲେ ଟୋଟାଲ 3 ବିଭକ୍ତ 5 ଭାଗ ହେଉଛନ୍ତି ବାଳକ, ଅର୍ଥାତ ଏଇଟା 3 ଭାଗ ହେଉଛି ବାଳକ। ସମ୍ପୂର୍ଣ୍ଣ ସ୍କୁଲରେ ଥିବା ବାଳକ ଆଉ ବାଳିକା ମାନଙ୍କର ଭାଗ ହେଉଛି 5। ଯଦି ଏଇଟା ବାଳକ, ତାହେଲେ ବାଳିକା କେତେ? ବାଳିକା ହେଉଛି 2 ବିଭକ୍ତ 5, ଅର୍ଥାତ ସମ୍ପୂର୍ଣ୍ଣ ଭାଗ ହେଉଛି 5, ସେଥିରୁ 3 ଭାଗ ହେଉଛି ବାଳକ। ତାହେଲେ ଆଉ କେତେ ଭାଗ ବଳି ପଡ଼ିଲା ନା 2 ଭାଗ। ତାହେଲେ ସମ୍ପୂର୍ଣ୍ଣ 5 ଭାଗରୁ 2 ଭାଗ ହେଉଛି ବାଳିକା। ଯଦି ବାଳିକା 2 ଭାଗ, ତାହେଲେ 2 ଭାଗ, ତାହେଲେ ଦୁଇଟି ଭାଗ ସମ୍ପୂର୍ଣ୍ଣ ସମଷ୍ଟି କେତେ? ତ ବାଳିକା ସଂଖ୍ୟା 800 ଦେଇଛି, ଅର୍ଥାତ ସମ୍ପୂର୍ଣ୍ଣ 2 ଭାଗ ହେଉଛି 800। ତାହେଲେ ଗୋଟିଏ ଭାଗ କେତେ? ଏଇଟା ଦୁଇଟି ଭାଗ ଯଦି 800, ଗୋଟିଏ ଭାଗ କେମିତି ପାଇବା ନା 800 ବାୟ 2, ତାହେଲେ କେତେ ହେଇଯିବ? 400। ତାହେଲେ ଗୋଟେ ଭାଗ ହଉଛି 400। ଯଦି ଗୋଟେ ଭାଗ 400, ତାହେଲେ ବାଳକ ସଂଖ୍ୟା ମାଗିଛି। ବାଳକ ସଂଖ୍ୟା ଆମେ କେତେ ଭାଗ ପାଇ ଯଦି ନା 3 ଭାଗ। ତାହେଲେ 400 ଯଦି ଗୋଟେ ଭାଗ, 3 ଭାଗ ବାଳକ, ତାହେଲେ 400କୁ ଆମେ 3 ଯଦି ଗୁଣିଦେବା କେତେ ହେଇଯିବ? 1200। ତ 1200ଟି ବାଳକ ସଂଖ୍ୟା ସେଇ ସ୍କୁଲରେ ଅଛନ୍ତି। ତେବେ ଅତି ସହଜରେ ହୁଏତ ବୁଝିଗଲ। ଯଦି ବୁଝିଗଲ, ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ ସହିତ ସେୟାର କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଆଗକୁ ଏଇଭଳି ମାଧ୍ୟମରେ ଅନେକ ଭିଡ଼ିଓ ପାଇଯିବେ। ଧନ୍ୟବାଦ।